Of alcohol is safe. କେତେବେଳେ ସୋସିଆଲ ଡ୍ରିଙ୍କିଂରୁ କେତେବେଳେ ଆଲକୋହଲିକ୍ ଆଡିକ୍ଟ ହେଇଯିବ, you never know the transition. ତାଠୁ ବହୁତ କମ୍ ଆମାଉଣ୍ଟ ପିଇକିନା ବି ଲୋକମାନଙ୍କର ଲିଭର ଖରାପ ହେଇଯାଉଛି, ଯେଉଁମାନେ genetically susceptible for liver disease. ଗୋଟେ ଡ୍ରପ୍ ଅଫ୍ ଆଲକୋହଲ ଯୋଗୁଁ ବି ପ୍ୟାନକ୍ରିଆଟାଇଟିସ୍ ହେଇଯିବ। ସିରୋସିସ୍ ମାନେ more than 95% liver damage. କିନ୍ତୁ ସେ
Sir, ଗୋଟେ ମେଲ୍ ଆଉ ଫିମେଲ୍ ଦି ଜଣ ଲିଭରରେ କିଛି ଡିଫରେନ୍ସ ଅଛି କି? କେବେ ହେଇଛି ଏମିତି ଜଣେ ଛାଡ଼ିଦେଲା, ଭଲ ହେଇଗଲା, ପୁଣି ସେ ଆଉ ଥରେ ଷ୍ଟାର୍ଟ କରିଦେଲା?
କେଜ୍ କ୍ୱେଶ୍ଚିନାର ହେଉଛି ଭେରି ସିମ୍ପଲ୍ କ୍ୱେଶ୍ଚିନାର। କେଜ୍ର ନିମୋନିକ୍ସ ହେଉଛି CAGE, cage. କିନ୍ତୁ ଲିଭର ସେତିକି ରିଜନେଟିଭ୍ ପାୱାର ଥାଏ, ସେ ରିଗ୍ରୋ କରିଯାଏ।
ବହୁତ ପ୍ରକାରର ଆୟୁର୍ବେଦା ମେଡ଼ିସିନ୍ସ ଥାଏ ବି, ମାନେ ଅନଲାଇନ୍ ଆଭେଲେବଲ୍ ଥାଏ, ଯେଉଁଥିରେ ଲିଭର ଡିଟକ୍ସର ଏଇ ଫର୍ମୁଲା ଅଛି, ରେଗୁଲାର ପାଣିରେ ମିଶେଇକି ପିଅ, ଲିଭର ଡିଟକ୍ସ ହେଇଯିବ। Is there anything you support or? ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ନେଇ ଆସିଲୁ ଯେମିତି କମିଟ୍ କରିଥିଲୁ ସାର୍ଙ୍କ ସାଙ୍ଗରେ ସେକେଣ୍ଡ ଏପିସୋଡ଼ ଲିଭର ଆଉ ଆଲକୋହଲ ନେଇକି। ବହୁତ କିଛି ଜାଣିବାର ଅଛି। ଆମେ ଫାର୍ଷ୍ଟ ଡେରେ ଖାଲି ହେପାଟାଇଟିସ୍ ଡେର ଆଉ ଆୱାରନେସ୍କୁ ପ୍ରାୟୋରିଟି ଦେଇଥିଲୁ। ବହୁତ ବହୁତ ଭିଉଅର୍ସ ମାନେ ଡିଟେଲ୍ସ ମାଗୁଥିଲେ, ଆହୁରି ଜିନିଷ ତାଙ୍କୁ ଜାଣିବାର ଅଛି ଆମ ଗ୍ୟାଷ୍ଟ୍ରୋ ସିଷ୍ଟମ୍ ବିଷୟରେ, ପାର୍ଟସ୍ ବିଷୟରେ ଆଉ ଆଲକୋହଲ। ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଆଲକୋହଲ ବିଷୟରେ। ସୋ ଆଜି ସବୁ କିଛି କ୍ଲିୟର କରିବା। ଏଗେନ୍ welcome କରିବି ପ୍ରଫେସର ଡକ୍ଟର ଆୟୁଷ୍କାନ୍ତ ସିଂ ସାର୍ଙ୍କୁ। Sir, welcome sir to our show.
ନମସ୍କାର।
Sir, last video ଆମେ ଟପିକ୍ ଡିସ୍କସ୍ କରିଥିଲେ ହେପାଟାଇଟିସ୍ ଡେ ବିଷୟରେ। ସାର୍, ସମସ୍ତଙ୍କର ଗୋଟେ କୋଶ୍ଚିନ୍ ବହୁତ ଥର ମୋର ଇଭେନ୍ ମୋ ଗ୍ୟାଦରିଙ୍ଗସରେ ବି ସାଙ୍ଗମାନଙ୍କ ସାଙ୍ଗରେ ବସିବା ଭିତରେ ବି ଗୋଟେ question, how much alcohol is safe alcohol, କେତେ ପିଇଲେ ଠିକ୍ଠାକ୍ ରହିବ? କିଛି ଡକ୍ଟର୍ସ କୋଉଠି କୋଉଠି ବହୁତ ଜାଗାରେ ଇନଫ୍ଲୁଏନ୍ସର ଭରିକି ଅଛନ୍ତି ସାର୍, କେହି କହୁଛନ୍ତି 2 ପେଗ୍ ପିଇଲେ ବି ଭଲ ଅଛି, ୱିକଲି 2 peg is allowed. So please ଆମକୁ ଟିକେ କ୍ଲିୟର କରନ୍ତୁ କେତେ ଆଲକୋହଲ ପିଇଲେ ସେଫ୍?
ଆଉ ମୁଁ ଯାହା କହିବା ପାଇଁ ଯାଉଛି, ମୋଷ୍ଟ ପ୍ରୋବାବଲି ମୋତେ I may be one of the most hated person here, କିନ୍ତୁ my answer will be no amount of alcohol is safe.
Okay.
ତ the safe amount of alcohol is zero.
Okay.
ମୁଁ କାହିଁକି କହୁଛି, ତାର ବହୁତ ସାରା ରିଜନ୍ସ ଅଛି। ଆଗରୁ ଆମେ ଶୁଣିଥିବେ ଗୋଟେ ଗ୍ଲାସ୍ ଅଫ୍ ୱାଇନ୍ ପିଇଲେ ଆପଣ ହାର୍ଟ ବହୁତ ସେଫ୍ ରୁହେ, ଗୋଟେ ଦୁଇ ପେକ୍ ଡେଲି ଆଲକୋହଲ ନେଲେ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଲିଭର ପ୍ରୋବ୍ଲେମ୍ ହୁଏନି।
ହୁଁ ହୁଁ
ତ ଆମର ପ୍ରିଭିୟସଲି କୁହାଯାଉଥିଲା, ମାନେ ଯଦି ଲିଭର ଖରାପ ହେବା ପାଇଁ ଯାଉଛି, ଆମେ ଯେହେତୁ ଲିଭର କଥା ହେଉଛେ, ଲିଭର ସିରୋସିସ୍ ମେନ୍ ହେଉଛି ଲିଭର ସିରୋସିସ୍। ଲିଭର ସିରୋସିସ୍ ମାନେ କ'ଣ? ଲିଭରଟା ମୁଁ ଯେଉଁ ଫାର୍ଷ୍ଟ କହୁଥିଲି, ଗୋଟେ ସ୍ପଞ୍ଜ ଭଳିଆ ଅର୍ଗାନଟା, ଗୋଟେ ସଫ୍ଟ ସ୍ପଞ୍ଜ ସବୁବେଳେ ରକ୍ତରେ ଭିଜିକିନା ଥାଏ। ଲିଭର ସିରୋସିସ୍ ମାନେ ସେଇଟା ସ୍କାର ହେଇଯାଏ, ସ୍କାରିଂ ହେଇକିନା ଫାଇବ୍ରୋସିସ୍ ହେଇକିନା ସେଇଟା ଟାଣ ପଥର ଭଳିଆ ହେଇଯାଏ।
ଓକେ।
ସିରୋସିସ୍ ମାନେ ଲାଟିନ୍ ୱାର୍ଡ଼ରେ ଷ୍ଟୋନ୍କୁ ହିଁ ସିରୋସିସ୍ କୁହାଯାଏ। ତ ଯଦି ଏଇଟା ଷ୍ଟୋନ୍ ଲାଇକ୍ ହେଇଗଲା କି ପଥର ଭଳିଆ ହେଇଗଲା, that is liver cirrhosis.
ଓକେ।
ତ ସୋ ଯେଉଁ ଲିଭରଟା ପଥର ହେବା ପାଇଁ ତ ଗୋଟେ ଦିନ ଦୁଇ ଦିନରେ ହେବନି। ଯଦି ଆପଣ ଆଲକୋହଲ ନେଉଛନ୍ତି ଫର୍ ଇୟର୍ସ ଟୁଗେଦର, ଆଗରୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, 40 to 80 grams per day for 10 years in case of males, ଆଉ 20 to 40 grams per day in case of females for 10 years ଯଦି ନେବ, ତାହେଲେ ହିଁ ତମର ଲିଭର ଖରାପ ହେବ।
ଓକେ।
ତ ସେଇଥିରେ ସବୁ ତାପରେ ପରମୁଟେସନ୍ କମ୍ବିନେସନ୍ କରିକିନା ସବୁ ସମସ୍ତେ କହୁଥିଲେ, ହଁ ଗୋଟେ 30 ml ନେଇଯିବା, 60 ml ନେଇଯିବା, ସୋସିଆଲ ଡ୍ରିଙ୍କିଂ କରିଦେବା, ଖାଲି ୱିକେଣ୍ଡରେ ନେଇଯିବା। ସେଥିପାଇଁ କହୁଥିଲେ ହଁ ଏଇଟା that is safe. କିନ୍ତୁ ଆଜିକାଲି ଯେଉଁ କନସେପ୍ଟ ହେଲା, ଖାଲି ଲିଭର ଖରାପ ହେଉନି ଆଲକୋହଲ ଯୋଗୁଁ। ଆମର ବଡ଼ିରେ ମିଲିୟନ୍ସ ଅଫ୍ ସେଲ୍ସ ଅଛନ୍ତି, ମାନେ ହାର୍ଟ ହେଲା, ଲଙ୍ଗସ୍ ହେଲା, ବ୍ରେନ୍ ହେଲା, ପ୍ୟାନକ୍ରିଆସ୍ ହେଲା, ଆମ ନିଜ ଗଟ୍ ହେଲା, ଇଏ ହେଲା। ତ every other cell is being affected by alcohol. ତ ଗୋଟେ ଧର ଆମ ସିରୋସିସ୍ ଅଫ୍ ଲିଭର ହେବା ପାଇଁ 10 ବର୍ଷ ଆମେ ୱେଟ୍ କରିପାରିବା, 10 ବର୍ଷ ବି ଦ୍ୟାଟ୍ ଠୁ ଏବେ ଦେଖାଯାଉଛି ଯେ ତାଠୁ ବହୁତ କମ୍ ଆମାଉଣ୍ଟ ପିଇକିନା ବି ଲୋକମାନଙ୍କର ଲିଭର ଖରାପ ହେଇଯାଉଛି, ଯେଉଁମାନେ genetically susceptible for liver disease, ଯେଉଁମାନେ ଓବିସ୍ ଅଛନ୍ତି, ମୋଟାପା ଅଛନ୍ତି, ଯେଉଁମାନେ ଡାଇବେଟିକ୍ ଅଛନ୍ତି, ତ ସେମାନଙ୍କର ସେଇ ଆମାଉଣ୍ଟଟା ଭ୍ୟାରି କରୁଛି।
ଓକେ। ହୁଁ ହୁଁ
ଫିମେଲ୍ସ ମାନଙ୍କର କମ୍ ଆମାଉଣ୍ଟରେ ଲିଭର ଖରାପ ହୁଏ because ତାଙ୍କର ବଡି ଷ୍ଟ୍ରକ୍ଚର ସେଇଭଳିଆ। ସେମିତି ଜେନେଟିକାଲ ମେକଅପ୍ ଉପରେ ଡିପେଣ୍ଡ କରୁଛି। ଗୋଟେ ଲୋକ 3-4 ବର୍ଷ କି 5 ବର୍ଷ ବି ରେଗୁଲାର ଯଦି ଆଲକୋହଲ ନେଉଛି, ତାର ବି ଲିଭର ଖରାପ ହେଇକିନା ଆମେ ଦେଖୁଛୁ ଲିଭର ଇଏ ଜେନେଟିକାଲ ମେକଅପ୍ ସବୁ ଆମେ ଜାଣିନୁ କେଉଁ ପେସେଣ୍ଟ କେମିତି ରିଆକ୍ଟ କରିବ। ସେକେଣ୍ଡ ହେଉଛି ପ୍ୟାନକ୍ରିଆସ୍। ଆପଣ ଶୁଣିଥିବେ ଆକ୍ୟୁଟ୍ ପ୍ୟାନକ୍ରିଆଟାଇଟିସ୍ କି ପ୍ୟାନକ୍ରିଆଟାଇଟିସ୍। ପ୍ୟାନକ୍ରିଆସ୍ ଗୋଟେ ମେଜର ଅର୍ଗାନ ଥାଏ ଯେଉଁ ଆମ ବଡି ମାନେ ଖାଦ୍ୟ ହଜମ କରେ, ଇନ୍ସୁଲିନ୍ ସିକ୍ରେସନ୍ କରେ।
ହୁଁ
ଆଉ pancreatitis is a deadly complication of alcohol intake. ଆଉ acute pancreatitis, which is a fatal disease, which can be a fatal disease, and ତା ପାଇଁ କିଛି ସେମିତି ଲିମିଟ୍ ନଥାଏ।
ଗୋଟେ ଡ୍ରପ୍ ଅଫ୍ ଆଲକୋହଲ ଯୋଗୁଁ ବି ପ୍ୟାନକ୍ରିଆଟାଇଟିସ୍ ହେଇଯିବ।
Okay okay.
ତ ଯଦି ମୋତେ ପଚାରିବେ, I am only talking about, ହଁ, ଆଉ ଗଟ୍, ତମେ ଆଲକୋହଲ ପାଇଁ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ, ରିଫ୍ଲକ୍ସ ହେଇପାରେ, ଏସିଡ଼ିଟି ହେଇପାରେ, ଅଲସର ହେଇପାରେ, ଆଲକୋହଲ ପାଇଁ ରକ୍ତବାନ୍ତି, କଳାଝାଡ଼ା ହେଇପାରେ, ଜିଆଇ ବ୍ଲିଡ୍ ହେଇପାରେ। ମୁଁ ଖାଲି ଗଟ୍ ଆଉ ଲିଭର ଆଉ ପ୍ୟାନକ୍ରିଆସ୍ ବିଷୟରେ ହିଁ ଏତେ କମ୍ପ୍ଲିକେସନ୍ସ ଅଛି, ଆଉ ଅଲଗା ଅର୍ଗାନ୍ସ ମାନଙ୍କ ପାଖକୁ ତ ମୁଁ ଯାଉ ହିଁ ନାହିଁ।
ତାପରେ ତ
ମୁଁ ଖାଲି ମୋ ଡିପାର୍ଟମେଣ୍ଟ କଥା କହୁଛି। ଏତିକି ଜିନିଷରେ ବି ଆମର one drop of alcohol is also bad.
Sir, ଆମେ ଲାଷ୍ଟ ଟାଇମ୍
ତେଣୁ ଆପଣ ଯେଉଁ ପଚାରୁଥିବେ which amount of alcohol is safe, ଯଦି ଆପଣ ଗୋଟେ ଚାହୁଁଛନ୍ତି ଗୋଟେ ଆମାଉଣ୍ଟ କହୁ କି ଇଏ କହୁ, ତ ବିଭିନ୍ନ ଅର୍ଗାନ, ବିଭିନ୍ନ ସେଲ୍ସ ପାଇଁ ସେଫ୍ ଲିମିଟ୍ ଅଛି ଆଉ ବିଭିନ୍ନ ଲୋକ ପାଇଁ it vary to person to person.
safe.
ତ ଆପଣ ତ ନିଜେ ଜେନେଟିକ୍ ଟେଷ୍ଟ କରି ଜାଣିପାରିବେ, ହଁ, ମୋତେ ଏଇ ଆଲକୋହଲ ପିଇଲେ ମୋର କିଛି ହେବନି, ନା ବିନ୍ଦାସ କହିଦେବ, ନା ମୁଁ ଆଲକୋହଲ ପିଇଲେ ମୋର କେବେ ପ୍ୟାନକ୍ରିଆଟାଇଟିସ୍ ହେବନି କି ଲିଭର କେବେ ବି ଖରାପ ହେବନି। ତ କେହି ସେଇଟା ପ୍ରେଡିକ୍ଟ କରିପାରିବେନି। ସେଥିପାଇଁ ଆଜିକାଲି ପୁରା କ୍ଲିୟର କଟ୍ ଆସିଯାଇଛି guideline, no amount of alcohol is safe. ତ ଆପଣମାନେ you can hate me, can dislike me, but for the health of your health, ideally alcohol is a toxic thing which should not be consumed.
Sir, ଯଦି କିଏ ଆଗରୁ ପିଉଥିବ, ଏବେ ଡିସାଇଡ୍ କଲା ଆପଣଙ୍କ କଥା ଶୁଣିକି, ମାନେ ମୁଁ ମୋ ଆଡ଼କୁ ନଉଛି କଥାଟା, ଯଦି ମୁଁ ଜଣେ ଡିସାଇଡ୍ କଲା ମୁଁ ପୁରା ଜିରୋ କରିବି, ତ ସେ ପୁରୁଣା ଯୋଉ ନେଇଛି ତାର ଇଫେକ୍ଟ ରହିବ ନା ସେ ଧୀରେ ଧୀରେ ତାର ଠିକ୍ ହେଇପାରିବ?
ନାଇଁ, ସେଇଠି ଆସିଲା, it's a very tricky ଆଉ ଡିଫିକଲ୍ଟ question to answer. ଆମେ ଖାଲି ଲିଭର ଉପରେ ରହିବା, କାରଣ ଆଲକୋହଲଟା ମେଜର ଇନଫ୍ଲୁଏନ୍ସ ଥାଏ ଲିଭର ଉପରେ। ତ ଲିଭର ଗୋଟେ ହେଉଛି ମେଜର ଅର୍ଗାନ ଯେଉଁଟାକି ରିଜେନେରେଟିଭ୍ ପାୱାର ଥାଏ।
ହଁ।
ପୁରା ସେ ଝିଟିପିଟି ଲାଞ୍ଜ ଭଳିଆ କାଟିଦେବ, ଧଡ଼କି ଗ୍ରୋ କରିଯିବ। ତ ଯଦି ଆମେ ଆଲକୋହଲ କରିକିନା ଲିଭରକୁ ଅଲରେଡ଼ି ଡ୍ୟାମେଜ୍, ମାନେ ଅଲରେଡ଼ି ତାକୁ ମାନେ ବହୁତ ଇଞ୍ଜୁରି କରିଛୁ ବା ଡ୍ୟାମେଜ୍ କରିଛୁ, କିନ୍ତୁ ଲିଭର ସେତିକି ରିଜେନେରେଟିଭ୍ ପାୱାର ଥାଏ, ସେ ରିଗ୍ରୋ କରିଯାଏ, ହେଲା। ତ ଆଲକୋହଲ ଯେଉଁ ଲିଭର ଖରାପ କରେ, ଲିଭର ସିରୋସିସ୍ ଯେଉଁଟା ମୁଁ କହୁଥିଲି, ସେଇଟା ବହୁତ ଲେଟ୍ ଷ୍ଟେଜ୍ରେ ହୁଏ, 10 ବର୍ଷ 15 ବର୍ଷ ପରେ ହୁଏ with heavy amount of alcohol consumption.
ଆଚ୍ଛା, ଓକେ।
କିନ୍ତୁ ସେ 10 ବର୍ଷ ହେବା ଯାକେ ତ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେବ ଲିଭର ଆପଣ ନିଜକୁ ଠିକ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ମାନେ ମୁଁ କହି ପାଥୋଜେନେସିସ୍ କହିଲେ ଆପଣ ବୁଝିପାରିବେ। ଲିଭର ସିରୋସିସ୍ ଷ୍ଟେଜ୍କୁ ଯିବା ଫର୍ଷ୍ଟ ଆଲକୋହଲ କ'ଣ କରେ? ଆଲକୋହଲ ଫର୍ଷ୍ଟ ଷ୍ଟେଜ୍ ହେଉଛି ଷ୍ଟିଆଟୋ ହେପାଟାଇଟିସ୍, ମାନେ ଫ୍ୟାଟି ଲିଭର।
ହଁ।
ଫ୍ୟାଟି ଲିଭର ତାମାନେ କ'ଣ ହୁଏ କି ଆଲକୋହଲ ପାଇଁ ଲିଭର, ଆଲକୋହଲଟା ଲିଭରରେ ମେଟାବଲାଇଜ୍ ହୁଏ, ବହୁତ ସାରା ଟକ୍ସିନ୍ ପ୍ରଡକ୍ସନ୍ କରେ। ତାଙ୍କର ମେନ୍ ହେଉଛି ସବୁ ଲିପିଡ଼, ଆଲକୋହଲଟା ଲିପିଡ଼ରେ କନଭର୍ଟ ହେଇକିନା ଲିଭରରେ ବିଭିନ୍ନ ସେଲ୍ସରେ ଡିପୋଜିଟ୍ ହୁଏ। ତ ସେଇଟା ହେଲା ଫ୍ୟାଟି ଲିଭର କରେ ଇନିସିଆଲ ଷ୍ଟେଜ୍, ଆଉ କିଛି ମାଇଲ୍ଡ ଆମାଉଣ୍ଟ ଅଫ୍ ଇନଫ୍ଲାମେସନ୍ କରେ। ତ ସେଇଟା ହେଲା ଫ୍ୟାଟି ଲିଭର ଷ୍ଟେଜ୍। ସେକେଣ୍ଡ ହେଉଛି ମାନେ ହେପାଟାଇଟିସ୍ ଷ୍ଟେଜ୍। ହେପାଟାଇଟିସ୍ ମାନେ ଲିଭର ଇନଫ୍ଲେମ୍ଡ ହେଇଯାଏ।
ଇନଫ୍ଲେମ୍ଡ ହେଇଯାଇଛି, ଫୁଲି ଯାଇଛି।
ହଁ, ଫୁଲି ଯାଇଛି, ଇନଫ୍ଲେମ୍ଡ ହେଇଯାଇଛି। ମାନେ ସେଇଠି କ'ଣ ହେଉଛି, ଲିଭର ସେଲ୍ ମାନେ ଏତେ ଟକ୍ସିନ୍ ରିଲିଜ୍ ହେଉଛି ଯେ ଲିଭର ସେଲ୍ ଗୁଡ଼ା ଧୀରେ ଧୀରେ ଡ୍ୟାମେଜ୍ ହେଉଛନ୍ତି। ପୁଣି ଲିଭର ସେଲ୍ ତାଙ୍କୁ ଡ୍ୟାମେଜ୍ ବଞ୍ଚିବା ପାଇଁ ତାକୁ ନିଜକୁ ପ୍ରୋଟେକ୍ସନ୍ କରୁଛନ୍ତି। ତ ସେଇଟା ଗୋଟେ ହେପାଟାଇଟିସ୍ ଷ୍ଟେଜ୍ରେ ଥାଏ। ଆଉ ହେପାଟାଇଟିସ୍ ଷ୍ଟେଜ୍ ବି ବହୁତ ପେସେଣ୍ଟ ମାନେ ଯେଉଁ ଆସନ୍ତି ବହୁତ ଟକ୍ସିକ୍ ଥାନ୍ତି, ମାନେ ଜ୍ୱର ହେଉଥାଏ, ଜଣ୍ଡିସ୍ ବହୁତ ଜଣଙ୍କର ହେଇଯାଇଥାଏ, ଲିଭର ଏନଜାଇମ୍ସ ବହୁତ ବଢ଼ିକିନା ଥାଏ, ରାଇଟ୍, ମାନେ ଯେଉଁ ଜାଗାରେ ଲିଭର ଅଛି ସେ ଜାଗାରେ ପେନ୍ ହୁଏ, ଡିସ୍କମ୍ଫର୍ଟ ହୁଏ, ୱିକନେସ୍ ଲାଗେ, ଏସବୁ ଜିନିଷ ହୁଏ।
ହୁଁ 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 ହୁଁ।
ତାପରେ ଏଇ ଯେଉଁ hepatitis stage over the periods of ମାନେ ଧର 10 ବର୍ଷ ହେଲା କି 15 ବର୍ଷ ହେଲା, ସେଇ ଯେଉଁ ହେପାଟାଇଟିସ୍ ଷ୍ଟେଜ୍ଟା ଧୀରେ ଧୀରେ ଯେଉଁ ସେଲ୍ସ ଗୁଡ଼ା ରିକଭର ନ କରିପାରୁଛନ୍ତି ସେମାନେ ମରିଯାଇକିନା ଫାଇବ୍ରୋସିସ୍ ହୁଅନ୍ତି। ତ ଯଦି ଏଣ୍ଟାୟାର ଲିଭରଟା ଯେତେବେଳେ ପୁରା ଫାଇବ୍ରୋସିସ୍ ହେଇଗଲା କି ସ୍କାରିଂ ହେଇଗଲା, ତାହେଲେ ହିଁ ଲିଭର ସିରୋସିସ୍ ହେବ।
ଓକେ।
ତ the process, it takes around 10 to 15 years time ଲାଗେ ଗୋଟେ ଲିଭର ଖରାପ ହେବା ପାଇଁ। ତ ଆପଣ ଯଦି ମାନେ ଫର୍ଷ୍ଟ ଷ୍ଟେଜ୍ ଯେଉଁଟା ହେଉଛି, ମୁଁ ଯେଉଁଟା କହିଲି ଫ୍ୟାଟି ଲିଭର, ଆଉ ସେକେଣ୍ଡ ଷ୍ଟେଜ୍ ହେଉଛି ହେପାଟାଇଟିସ୍, ତ ସେ ଯେଉଁ ଏଇ ଦୁଇଟା ଷ୍ଟେଜ୍ ଯଦି ଆମେ ଆଲକୋହଲ ବନ୍ଦ କରିଦେଉଛେ, ଯଦି ପୁରା ଜିରୋ ଆଲକୋହଲ କରିଦେଇଛେ କି ଲିଭର ଅଲଗା ଯେଉଁ କାରଣ, ଯଦି ମୁଁ ଯେଉଁ ଭାଇରାଲ ହେପାଟାଇଟିସ୍ ହେଲା କି ବି କି ସି ହେଲା, ଯଦି ଆମେ ହେପାଟାଇଟିସ୍ ବି ସିର ଟ୍ରିଟମେଣ୍ଟ କରୁଛେ, କି ଯଦି ଓବେସିଟି ପାଇଁ ହେଉଛି ନ୍ୟାସ୍, ଏବେ ତ ନ୍ୟାସ୍ ବହୁତ ବଢ଼ିଛି।
ହୁଁ ହୁଁ।
ନ୍ୟାସ୍ ମାନେ non alcoholic fatty liver disease, ଯେଉଁମାନେ ଆଲକୋହଲ ନେଉନାହାନ୍ତି କିନ୍ତୁ ମୋଟାପା ହେଇକିନା ଲିଭର ଖରାପ କରୁଛନ୍ତି।
ଓକେ। ଓକେ।
ତ ସେଇ ଯଦି ଆମ ମୋଟାପା କମଉଛେ ଆଉ ୟା ସାଙ୍ଗରେ ଆମେ ଆଲକୋହଲ ପୁରା ବନ୍ଦ କରୁଛେ, ତ ସେଇ ଯେଉଁ ଦୁଇଟା ଷ୍ଟେଜ୍ରେ it is completely reversible, ମାନେ ପୁରା ଭଲ ହେଇଯିବ ଲିଭର।
ଆଚ୍ଛା।
ଯଦି ଆଲକୋହଲ ବନ୍ଦ କରିଦେବ, ପୁରା ଭଲ ହେଇଯିବ। ଆମେ ତ କହୁଛୁ ସିରୋସିସ୍ ଷ୍ଟେଜ୍ରେ ବି ଯଦି ଆମେ ଆଲକୋହଲ ପୁରା ବନ୍ଦ କରୁଛୁ, ଦେଖାଯାଉଛି ପେସେଣ୍ଟ ମାନେ 10 ବର୍ଷ 20 ବର୍ଷ ଯାକେ ବି ବିନା କମ୍ପ୍ଲିକେସନରେ ସର୍ଭାଇଭ୍ କରିଯାଉଛନ୍ତି, because ତାଙ୍କର କିଛିଟା ଭାଇବଲ୍ ସେଲ୍ସ ଥାଏ ଲିଭର ଭିତରେ। ସିରୋସିସ୍ ମାନେ more than 95% liver damage, କିନ୍ତୁ ସେ 5%, 10%, 5% ଯେଉଁ ଭଲ ସେଲ୍ସ ବି 10% ଯଦି ହେଇଗଲା, ସେ 10 ବର୍ଷ ସର୍ଭାଇଭ୍ କରିଯିବ, ରିଜେନେରେଟ୍ କରିଯିବ।
ରିଜେନେରେଟ୍ କରିବ, ଓକେ।
ତ ଲିଭର ବହୁତ ରିଜେନେରେଟିଭ୍ ପାୱାର ଥାଏ। କିନ୍ତୁ ତମେ ଗୋଟେ ଲୋକକୁ କେତେ ତାକୁ ମାନେ ପ୍ରେସର କରିବ?
ପ୍ରେସର କରିବ।
ତାକୁ ଛୁରୀ ଭୁସି ଚାଲିଥିବ, ଭୁସି ଚାଲିଥିବ, ଭୁସି ଚାଲିଥିବ, 10 ବର୍ଷ ହେଲାଣି ଭୁସି ଚାଲିଥିବ, ତ ଅବଭିୟସଲି ସେ ମରିଯିବ ଲାଷ୍ଟରେ, ହେଲା। କିନ୍ତୁ ସେ ଟାଇମ୍ ଦେବ ତମକୁ, ସେ ଗୋଟେ ସଟ୍ରେ ତ କେବେ ବି ମରିବନି। ତମେ ତାକୁ ସେଥିପାଇଁ ଲିଭର ଖରାପ ହେବା ପୂର୍ବରୁ you will get ample opportunity to redeem yourself to. କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ଅଲଗା ପ୍ୟାନକ୍ରିଆଟାଇଟିସ୍ ଏମିତି ହେଲା କି ସେ ତ ଯଦି ଥରେ ହେଲା, ଯଦି ତମେ ସର୍ଭାଇଭ୍ କରିଗଲ ତ ୱେଲ୍ ଆଣ୍ଡ ଗୁଡ୍, କିନ୍ତୁ ଯଦି ପ୍ରୋବ୍ଲେମ୍ ହେଲା ସେଟା କିଛି କହିହେବନି।
ସେ ଆଉ ସାର୍, କେବେ ହେଇଛି ଏମିତି ଜଣେ ଛାଡ଼ିଦେଲା, ଭଲ ହେଇଗଲା, ପୁଣି ସେ ଆଉ ଥରେ ଷ୍ଟାର୍ଟ କରିଦେଲା?
ତ ରିପିଟେଡ଼ଲି ହୁଏ। ଏଭ୍ରି ଅଦର ପେସେଣ୍ଟ ସେମାନେ ଯେଉଁମାନଙ୍କର ଲିଭର ସିରୋସିସ୍ ହେଇଛି, ଆଲକୋହଲ ରିଲେଟେଡ୍, ସେମାନେ ମୁଁ ଯେଉଁ କହିଲି ହେପାଟାଇଟିସ୍ ଷ୍ଟେଜ୍ରେ ଥିବେ, ତାଙ୍କୁ ବାରମ୍ବାର କୁହାହେବ ଆଲକୋହଲ ଦୟାକରି ବନ୍ଦ କରିଦିଅ, ବନ୍ଦ କରିଦିଅ। ସେମାନେ କ'ଣ କରିବେ? କିଛି ଦିନ ପାଇଁ ବନ୍ଦ କରିଦେବେ, 15 ଦିନ ମାସେ ବନ୍ଦ କରିଦେବେ। ଲିଭର ଏନଜାଇମ୍ସ କମିବା ଷ୍ଟାର୍ଟ ହେଇଯିବ, ପୁରା ସେନ୍ସ ଅଫ୍ ୱେଲବିଙ୍ଗ ଆସିବ, ଭଲ ଲାଗିବ ତାଙ୍କୁ। ପୁଣି 15 ଦିନ ମାସେ ଯିବ, ଭଲ ଲାଗିବ, 2-3 ଥର ଆସିବେ ଚେକଅପ୍ରେ। ତାପରେ କେଉଁ ଗୋଟେ ପାର୍ଟିରେ ବସିବେ, ସାଙ୍ଗ ଆସିକି କହିବ ହଁ ଟିକେ ନେଇଯା, କ'ଣ ଅଛି, ଏବେ ତ ଠିକ୍ ଅଛୁ।
ରାଇଟ୍।
ତାପରେ ପିଇଦେବେ। ତାପରେ ଗୋଟେ ଡ୍ରିଙ୍କରୁ ଆରମ୍ଭ ହେଇକିନା ସେ ରିପିଟେଡ଼ଲି ବଢ଼ି ଚାଲିବ, ବଢ଼ିଲା ବେଳକୁ ପୁଣି ତାପରେ ୱାନ୍ସ ପେସେଣ୍ଟ ମାନେ ଲିଭର ଫେଲିୟରରେ ଲ୍ୟାଣ୍ଡ ଅପ୍ କରିବେ, ଆଲକୋହଲିକ୍ ଲିଭର ଫେଲିୟର, ଆଉ କିଛି କରିହେବନି ସେତେବେଳକୁ।
ସାର୍, ଏଇଟା ଆକ୍ଚୁଆଲି ଗୋଟେ କଲଚର ଭଳିଆ ହେଇଯାଇଛି। Alcohol is a part of culture right now practically. ମୁଁ ଏଇଥିପାଇଁ କୋଶ୍ଚିନ୍ ଗୁଡ଼ା ପଚାରିଲି, କିଛି ରିମାଇଣ୍ଡ କଲି କିଛି କେସେସ୍ ମୋ ଆଖପାଖରେ। ତ ଧରନ୍ତୁ କିଏ ଟିକେ ଭଲ ହେଇ ଆସୁଛି, ସେ ସାଙ୍ଗ ସୋସିଆଲ ଗ୍ୟାଦରିଂ ଯୋଉଟା କୁହାଯାଉଛି, ତାପରେ ଆଜିକାଲି ଯୋଉ ୱିକେଣ୍ଡ ପାର୍ଟିଜ୍, ଜେନ୍ ଜି ଯୋଉମାନଙ୍କୁ ଆମେ କହୁଛୁ ନୂଆ ଜେନେରେସନ୍। ଆମମାନେ ଗୋଟେ ଥିଲୁ 90s ବାଲା, ସବୁ ଗୋଟେ ପାର୍ଟରେ ରହିଛୁ। 2000 ପରେ ଯୋଉମାନେ, ସେମାନେ ଜେନ୍ ଜି ମାନେ ଆସିଯାଇଛନ୍ତି। ତ ସେମାନେ ଏଇସବୁ ଜିନିଷକୁ ଟ୍ରଷ୍ଟ ନ କରିକି ସେମାନେ ତାଙ୍କର ୱିକେଣ୍ଡ ପାର୍ଟିଜ୍, ଆଲକୋହଲ, ଇଏ ସିଏ, ତା ସାଙ୍ଗରେ ଫୁଡ୍ ବି, ଆଲକୋହଲ ସାଙ୍ଗରେ ଫୁଡ୍ ବି ନେଇଯାଉଛନ୍ତି, ମାନେ ସେଇ ଜଙ୍କ ଫୁଡ୍ ବଗେରା। ତ ଏଇଗୁଡ଼ାରେ କ'ଣ ଇଫେକ୍ଟ ସେମାନଙ୍କ ଉପରେ ଆପଣଙ୍କୁ ଲାଗୁଛି? କଲଚରାଲ ଚେଞ୍ଜେସ୍ ଆସିପାରିବ କିଛି ସେମିତି, ମାନେ ଡ୍ୟୁରିଂ your practice days କିଛି ଏକ୍ସପିରିଏନ୍ସ?
ନାଇଁ, ପେସେଣ୍ଟ ଲୋଡ୍ ତ ସେଥିପାଇଁ ବଢ଼ୁଛି ନା, because of this lifestyle changes. ଏବେ ତ ଆରାଉଣ୍ଡ 18 ଇୟର୍ସ, 20 ଇୟର୍ସରେ ବି ଆମେ ଆଲକୋହଲିକ୍ ଲିଭର ଡିଜିଜ୍ ପେସେଣ୍ଟ ଦେଖୁଛୁ।
ଓକେ।
ଏତେ ୟଙ୍ଗ ଏଜ୍ରୁ ବି ଆମେ ଦେଖିଦେଉଛୁ because of this lifestyle, alcohol related lifestyle. ତମେ କେତେବେଳେ ସୋସିଆଲ ଡ୍ରିଙ୍କିଂରୁ କେତେବେଳେ ଆଲକୋହଲିକ୍ ଆଡିକ୍ଟ ହେଇଯିବ, you never know the transition. Every other weekend ଯଦି ତମକୁ ଆଲକୋହଲ ଖୋଜିବ, ତ obviously you are going to the transition, alcoholic addict ହେଇଯିବ। ତେଣୁ ଛୋଟ କ୍ୱେଶ୍ଚିନର ଆମେ କରୁ ଜେନେରାଲି, କେଜ୍ କ୍ୱେଶ୍ଚିନର ସେଟା କୁହାଯାଏ।
ଆଚ୍ଛା,
ତମେ ଜାଣିବା ପାଇଁ ୱେଦର ତମେ ଆଲକୋହଲ ମାନେ ଆଡିକ୍ଟ ହଉଛ କି ହେବା ପାଇଁ ଯାଉଛ କି କ'ଣ ହେଉଛି।
ସେଇଟା ହିଁ ମୋର କ୍ୱେଶ୍ଚିନ୍ ଥିଲା, ରାଇଟ୍।
ହଁ, କେଜ୍ କ୍ୱେଶ୍ଚିନର ହେଉଛି ଭେରି ସିମ୍ପଲ୍ କ୍ୱେଶ୍ଚିନର। କେଜ୍ର ନିମୋନିକ୍ସ ହେଉଛି CAGE, cage. ତ ସି ଫର୍ କଟ୍ ଡାଉନ୍, ମାନେ ତମେ ନିଜେ ଯଦି ଫିଲ୍ କରୁଛ ନାଇଁ ମୁଁ ଟିକେ ବହୁତ ଅଧିକା ହେଉଛି, I should cut down my drinking, ତ that is the number one question. ତ ସେକେଣ୍ଡ ହେଉଛି annoyed, A for annoyed. Annoyed ମାନେ ତମ ପାଖାପାଖି ଲୋକ, ତମର ବହୁତ କ୍ଲୋଜ୍ ଲୋକ, if they are getting annoyed that because of your drinking habits, ନାଇଁ ତମେ ବହୁତ ଅଧିକା ଆଲକୋହଲ ପିଉଛ, ପିଇବା କଥା ନୁହେଁ, ବହୁତ ନୁଇସେନ୍ସ କରୁଛ, ଏଇଟା ଭଲ ନୁହେଁ, ତମ ନିଜ ଲୋକ, those are near and dear, ତମ ସ୍ତ୍ରୀ ହେଲେ, ପିଲାମାନେ ହେଲେ କି ବାପା ମା ହେଲେ, ଯଦି they are become annoyed because of your drinking habits, that is the number two question. G is for guilty. ଯେ ତମେ ନିଜେ ନିଜେ ଗିଲ୍ଟି ଫିଲ୍ କରୁଛ ନା, ମାନେ ଗୋଟେ ଡ୍ରିଙ୍କ ବିଞ୍ଜ ପରେ you feel guilty the other day, ନା ନା କାଲି ରାତିରେ ବହୁତ ହେଇଗଲା, ପିଇବାର ନଥିଲା, ମୁଁ ଭାବୁନଥିଲି ପିଇବିନି ବୋଲି, କାହିଁ ପିଇଦେଲି, ଗୋଟେ ସେନ୍ସ ଅଫ୍ ଗିଲ୍ଟିନେସ୍ ଯଦି ଆସିଲା, ଗିଲ୍ଟି ଫିଲିଂ ଆସିଲା, that is third question. And fourth one is the most eye opener, E for eye opener. Eye opener ମାନେ କ'ଣ? ସକାଳୁ ଉଠୁ ଉଠୁ ମୁଁ ଟିକେ ଆଲକୋହଲ ନେଇଯିବି, ଟିକେ ଭଲ ଲାଗିବ, ପିଇଦେବି, that is eye opener. ତ ଏଇଟା ଚାରିଟା କ୍ୱେଶ୍ଚିନ୍ ନିଜକୁ ପଚାରିବେ। ଯଦି ଦୁଇଟା କ୍ୱେଶ୍ଚିନ୍ ବି ଆପଣ ହଁ ଅଛି, ୟେସ୍ ଅଛି, that means you ଆର୍ ମାନେ ଆଲକୋହଲ ଆଡିକ୍ଟ ହେବା ପାଇଁ ଯାଉଛନ୍ତି, ଆଲକୋହଲିକ୍ ଇଏରେ।
ଓକେ, ମାନେ CAGE।
CAG। ଆଉ ସାର୍ ଆମେ କମ୍ପ୍ଲିକେଟେଡ୍ ସବୁ ଅଛି, ଅଡିଟ୍ କ୍ୱେଶ୍ଚିନର ଆମେ କରୁ, ବହୁତ ସାରା ଜିନିଷ ଆମେ ଇଏ କରୁ, କିନ୍ତୁ this is the very basic thing ଯୋଉଟାକି ସମସ୍ତେ ପ୍ରାକ୍ଟିସ୍ କରିପାରିବେ, କେଜ୍ କ୍ୱେଶ୍ଚିନର।
But it is very simple. Right. ମାନେ ଆପଣ କହିଲା ବେଳକୁ ନିଜକୁ ବି because ହଁ
ସୋ ଇଏ ହଁ, ତମେ ଭାବ କେଜ୍ରେ ତମେ କୋଉ ଇଏରେ ତମେ ଅଛ।
ସାର୍, ମୁଁ ଫ୍ୟୁ ଇୟର୍ସ ବ୍ୟାକ୍ ଆପଣଙ୍କ ସାଙ୍ଗରେ ମୋର କାଫି ଟାଇମ୍ରେ ଆମେ ଚିହ୍ନା ପରିଚୟ। ମୁଁ few years back I was like so much fat and କୋଉଠି ଗୋଟେ କୋଭିଡ ଟାଇମ୍ରେ ରିଅଲାଇଜ୍ କଲି ଯେ I should take care of myself. ଏଇ ଯୋଉ I opening ଯୋଉଟା ଥିଲା, ସେଇଟା ମୋ କଣ୍ଡିସନ୍ ଥିଲା ଗୋଟେ ଟାଇମ୍ରେ। ଆଉ ଆନଏଡ୍ ସେଇ ସେମ୍ ଜିନିଷ ଥିଲା।
ସି ବି ଥିଲା, ଜି ବି ଥିଲା, ମୋର ଚାରିଟାଙ୍କ ସେଇ ସମୟରେ ଥିଲା।
ହଁ, ତ ବେଶ।
And luckily I met with some people and ସେଇଠୁ ନିଜର ଲାଇଫଷ୍ଟାଇଲ୍ ଠିକ୍ କଲି। Somehow ଆଜି କହିପାରିବି sir, I am not saying କି I am zero, but very often twice, ମାନେ 2 ମାସ 3 ମାସରେ ଥରେ ହୁଏତ ଗୋଟେ ଥର ପିଉଛି। ବଟ୍ ଆପଣ କହିଲା ବେଳକୁ ଏବେ ଡର ଲାଗୁଛି, ଏଟା ବି ବନ୍ଦ କରେ। ବଟ୍ that is again ସେଇ ସୋସିଆଲ ଗ୍ୟାଦରିଂ ବା ଇଏ।
2 ମାସ 3 ମାସ ଗୋଟେ ଦୁଇଟା ଡ୍ରିଙ୍କ ସେଇଟା ଚଳିବ, it's okay, ଆକ୍ସେପ୍ଟେବଲ୍। କିନ୍ତୁ ଯେଉଁଟା କହୁଥିଲେ କେତେ amount of alcohol is safe, ଯେଉଁ କ୍ୱେଶ୍ଚନ୍ ପଡ଼ୁଛି, ଅଗେନ୍ ସେ ସେଫ୍ ଆଲକୋହଲ, ଖାଲି ଆଲକୋହଲ ଆମକୁ ପ୍ରୋବ୍ଲେମ୍ କରୁନି। ଯେଉଁଟା ଆମେ କହିଲୁ ଓବେସିଟି, ଆମର ଯେଉଁ ଲାଇଫ୍ ଖାଦ୍ୟ ଯେଉଁ ଆମେ ଖାଉଛୁ, ଜଙ୍କ ଫୁଡ୍ ଖାଉଛୁ, ଫ୍ରାଇଡ୍ ଫୁଡ୍ସ ଖାଉଛୁ, ଯେଉଁ କଲରିଂ ଏଜେଣ୍ଟ ଆଉ ଆଡଲ୍ଟରେଟେଡ୍ ସବୁ ପ୍ରିଜର୍ଭେଟିଭ୍ସ ପଡ଼ୁଛି, କଲରିଂ ଏଜେଣ୍ଟସ୍ ପଡ଼ୁଛି। ଆଉ ଗୋଟେ ନମ୍ବର ୱାନ୍, ମୋର ତ ନମ୍ବର ୱାନ୍ ଏନିମି ହେଉଛି alcohol, second number enemy sugar.
Sugar.
କାଲି ମୁଁ ରାସ୍ତାରେ ଯାଉଥିଲି, ଲେଖା ହେଇଛି ଏତିକି ଟଙ୍କାର ସପିଂ କର, get 1 kg of sugar free.
ସବୁ shopping
ହଁ, 1 kg of sugar ମାନେ ଭାବୁଛ 1 kg of ସୁଗରରେ କେତେ ତମେ ଡିଜିଜ୍ ନେଉଛ। ଆମେ ଯେତେ ସଫ୍ଟ ଡ୍ରିଙ୍କସ୍ ହେଲା, ଯେତେ ସବୁ ଜୁସ୍ ହେଲା, ଯେତେ ସବୁ ସୁଗର କଣ୍ଟେନିଂ, ସେଇଟା ହିଁ ବେଶୀ ଲିଭରକୁ ଆହୁରି ପ୍ରୋବ୍ଲେମ୍ କରେ। ଯୋଉଟା non alcoholic fatty liver disease, major cause is sugar.
Okay okay
ତ ଆଲକୋହଲ ଉପରେ ତ ଆମେ ଫୋକସ୍ କରୁଛୁ, ନମ୍ବର ଟୁ ହେଉଛି ସୁଗର। ତ ଯେଉଁମାନଙ୍କର ଦୁଇଟାକ ଅଛି, ଭାବ ତାର କ'ଣ ହେବ। ତ ଯେଉଁଟା ମୁଁ କହୁଥିଲି 40 to 80 gram, male females ମାନଙ୍କର ଟିକେ କମ୍, ମେଲ୍ ମାନଙ୍କର ଟିକେ, 40 to 80 gram, mind it is 80 gram, not ml। ତ 80 ଗ୍ରାମ ଆପଣ କେମିତି କାଲକୁଲେଟ୍ କରିବେ, ସେଇଟା ବି ସିମ୍ପଲ୍ କାଲକୁଲେସନ୍ ଅଛି। ଯଦି ଆପଣ ହାର୍ଡ ଡ୍ରିଙ୍କସ୍ ନେଉଛନ୍ତି, ୱିସ୍କି ନେଉଛନ୍ତି କି ରମ୍ ନେଉଛନ୍ତି, ଯେତିକି ଏମ୍ଏଲ୍ ନେଉଛନ୍ତି, ଧର 180 ml ନେଉଛନ୍ତି, ରଫଲି ଡିଭାଇଡ୍ ବାଇ ଥ୍ରୀ କରିଦେବେ, ତ ସେତିକି gram of alcohol you're consuming. So 180 ml divide by three କେତେ? 60 ଗ୍ରାମ। ତ 60 ଗ୍ରାମ ହେଉଛି the upper threshold for alcohol for liver.
Okay
ସେମିତି ଯଦି ଆପଣ ବିୟର ନେଉଛନ୍ତି, ତାହେଲେ ଡିଭାଇଡେଡ୍ ବାଇ 25 କରିଦେବେ ଯେତିକି ଆମାଉଣ୍ଟ। ତ 750 ml ଯଦି ନେଉଛନ୍ତି, ଡିଭାଇଡ୍ ବାଇ 25। ଆଉ ୱାଇନ୍ ହେଲା କି ଚାମ୍ପେନ୍ ହେଲା, ଡିଭାଇଡ୍ ବାଇ 12। ତ ଗୋଟେ ରଫ୍।
ସବୁ ଆଲକୋହଲର ଗୋଟେ ଅଲଗା
ହଁ, ଅଲଗା ଅଲଗା, because ତାଙ୍କର ପରସେଣ୍ଟେଜ ଅଲଗା ଅଲଗା ଥାଏ।
ତ which one is safer?
Again,
ଯଦି ଆମେ ଉପରୁ ତଳକୁ ଆସିବା ତ ଗୋଟେ
ନୋ, ହଁ, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ, ମୋ ପେସେଣ୍ଟ ମାନେ ନାଇଁ ସାର୍, ମୁଁ କିଛି ନେଉନି, ଟିକେ ବ୍ରିଜର ନେଇଯାଉଛି, ଟିକେ ବିୟର ପିଇ ଦେଉଛି। ତ ବ୍ରିଜର ଆଉ beer B, mind that they are also, they contain alcohol. ତ ବିୟର ଯଦି ଆପଣ 180 60 ମାନେ ଟୁ ପେଗ୍ସ ଅଫ୍ ଆପଣ ଯଦି ହାର୍ଡ ଡ୍ରିଙ୍କସ୍ ନେଉଛନ୍ତି, କିନ୍ତୁ ଏପଟେ ଗୋଟେ ବୋଟଲ ଅଫ୍ ବିୟର ନେଉଛନ୍ତି, that is almost equivalent. So ଆପଣ କନଜମ୍ପସନ୍ ଅଧିକା କରୁଛନ୍ତି। ସେ 300 ml କି 750 mLର ଗୋଟେ ବୋଟଲ ଆପଣ ନେଉଛନ୍ତି।
ବିୟର ବଟଲ।
ହଁ, ବିୟର ବୋଟଲ ଗୋଟେ ନେଉଛନ୍ତି, ତ ଡିଭାଇଡେଡ୍ ବାଇ 25 କରନ୍ତୁ। 750 divided by 25 କେତେ?
ଥ୍ରୀ।
ହଁ, ତ ସେଇ that is also equivalent to the hard drink.
Sorry, 30.
30 ହେଲା, ହଁ।
ଓକେ।
ବୁଝିପାରିଲେ ତ? The amount you consume more in those drinks, କିନ୍ତୁ ହାର୍ଡ ଲିକର ଆମାଉଣ୍ଟ ତ ସେମିତି କହିଲେ ବିୟର ଆଉ ବ୍ରିଜର ଗୋଟେ ଆଲକୋହଲିକ୍ ଲିଭର, ସେମିତି କିଛି ନାହିଁ।
ଓକେ ସାର୍, ଆମେ ଜଷ୍ଟ କ୍ୱାଣ୍ଟିଟି ଡିସ୍କସ୍ କଲେ। ଏବେ ହେଉଛି ଆପଣ ଯେମିତି କହିଲେ ନା, ସିନ୍ଥେସାଇଜ୍ କରେ ଆମର ଲିଭର, ତ ଆଲକୋହଲ ବି ଲିଭର ଥ୍ରୁରେ ସିନ୍ଥେସାଇଜ୍ ହୁଏ ତା ମାନେ? And is it so much difficult for this, ମାନେ ଲିଭର ଉପରେ ବହୁତ ପ୍ରେସର ପଡୁଥିବ ତା ମାନେ ସେ ସମୟରେ?
ହଁ, ମାନେ ବହୁତ ଜଣ ପଚାରନ୍ତି ଆଲକୋହଲ ଆଉ ଲିଭର କ'ଣ ଦୁଶ୍ମନୀ ଅଛି। ମାନେ ମେନ୍ ତମେ ସେୟା ପଚାରୁଛ ତ, ଆଲକୋହଲ କାହିଁ ଲିଭରକୁ ଏତେ ଖରାପ କରୁଛି କି ପ୍ରୋବ୍ଲେମ୍ କରୁଛି? ଆଲକୋହଲ ସିନ୍ଥେସାଇଜ୍ ତ ଲିଭର କରେନି, ଲିଭର ଦ୍ୱାରା ମେଟାବଲାଇଜ୍ ହୁଏ।
ମେଟାବଲାଇଜ୍ ହୁଏ।
ତ ଆଲକୋହଲ ଆମେ ନେଇଗଲୁ ପାଟି ବାଟେ, ତ ସାଙ୍ଗେ ସାଙ୍ଗେ ଫାଷ୍ଟ ଆବଜର୍ପସନ୍ ହେଇଗଲା, ବ୍ଲଡ଼ ସପ୍ଲାଇରେ ଆବଜର୍ପସନ୍ ହେଇଗଲା। ତ ଆମ ଯେଉଁ ଯେତେ ଗଟ୍ର ଯେତେ ବ୍ଲଡ଼ ଭେସଲ୍ସ ଅଛି, ସବୁ ଗୋଟେ ପୋର୍ଟାଲ ଭେନ୍ ଦେଇକିନା ସେ ସବୁ ଲିଭର ଦେଇକିନା ଡିଟକ୍ସିଫାଇ ହେବା ପାଇଁ ଚାହାନ୍ତି। ତ ଯେତେବେଳେ ଲିଭର ଦେଇ ମେଟାବଲାଇଜ୍ ହେବା ପାଇଁ ଯାଆନ୍ତି, ତ ଆଲକୋହଲ ମେଟାବଲାଇଜ୍ ହେଲା ବେଳୁ ସବୁ ଟକ୍ସିକ୍ ମେଟାଲ ସବୁ ବାହାରେ, ଏସିଟାଲଡିହାଇଡ୍, ଫ୍ରି ରାଡିକାଲ୍ସ କିଛି ବାହାରେ, ଏସିଟାଲଡିହାଇଡ୍ ବାହାରେ, ସୋ ଆବନର୍ମାଲ ଲିପିଡ୍ସ ସବୁ, ମାନେ ସେ ଯେଉଁ ବାଇ ପ୍ରଡକ୍ଟସ୍ ହେଇକିନା ବାହାରନ୍ତି। ତ ସେଇଗୁଡ଼ା ଲିଭର ତ ବହୁତ ମାନେ it's a ମାନେ ହିରୋ ଅର୍ଗାନ, ମାନେ ମୁଁ ହିରୋ ଭଳିଆ କହିବି। ସେ ସମସ୍ତଙ୍କୁ ମାରିକିନା ପୁରା ଛାଣିକିନା ସଫା କରିଦିଏ। କିନ୍ତୁ ସେଇମାନେ ରିପିଟେଡ଼ଲି ସେମାନେ ଲିଭରକୁ ଆଟାକ୍ କରନ୍ତି, ବାରମ୍ବାର ଆଟାକ୍ କରନ୍ତି। ତ ଗୋଟେ ସୋଲଜର କେତେ ଲଢ଼ିପାରିବ? ତ ବାରମ୍ବାର ସେଇ ଯେଉଁ ଫ୍ରି ରାଡିକାଲ୍ସ ହେଲା, ଯେଉଁ ଟକ୍ସିକ୍ ମେଟାଲ ହେଲା, ତାପରେ ସେମାନେ ସବୁ ଇନଫ୍ଲାମେସନ୍ କରି ଆମ ବଡ଼ିରେ ବି ସେ ଯେଉଁ ଆଲକୋହଲିକ୍ ଯେଉଁ ମେଟାବୋଲାଇଟ୍ସ ଯେଉଁଗୁଡ଼ା ଅଛି, ଟକ୍ସିକ୍ ମେଟାଲ, ତା ଏଗେନଷ୍ଟରେ ବି ଯେଉଁ ସବୁ ଫ୍ରି ରାଡିକାଲ୍ସ ରିଲିଜ୍ ହୁଏ, ତାକୁ ମାରିବା ପାଇଁ ସେଇଟା ବି ଲିଭରକୁ ବି ଡ୍ୟାମେଜ୍ କରେ। ତ ଏତେ repeated, this is a ongoing process ହେଇ ହେଇ, ଯେହେତୁ ଲିଭର ହିଁ ମେନ୍ ମେଟାବଲିଜମ୍ ହୁଏ ଆଲକୋହଲର, ତ।
ତ ଏଇ ଯେଉଁ ଅନଗୋଇଂ ପ୍ରୋସେସ୍, ବହୁତ ବର୍ଷ ପରେ ସେ ଲିଭର ସେଲ୍ସକୁ ଡ୍ୟାମେଜ୍ କରିବା ଷ୍ଟାର୍ଟ କରେ। ତ ଇନିସିଆଲି ଫ୍ୟାଟ୍ ଡିପୋଜିସନ୍, ତାପରେ ଯେଉଁଟା କହିଲେ ହେପାଟାଇଟିସ୍, ତାପରେ ଧୀରେ ଧୀରେ କରି ସେ ଫାଇବ୍ରୋସିସ୍ ହେଇକିନା ଲିଭର ସିରୋସିସ୍ କରେ।
ସାର୍, ଗୋଟେ ମେଲ୍ ଆଉ ଫିମେଲ୍ ଦି ଜଣ ଲିଭରରେ କିଛି ଡିଫରେନ୍ସ ଅଛି କି? ମାନେ ବହୁତ ଲୋକ କୁହନ୍ତି ଫିମେଲ୍ ମାନେ ବେଶୀ ତାଙ୍କ ପାଇଁ ବେଶୀ ଡର ଥାଏ।
ହଁ, ଓବିୟସଲି ଫିମେଲ୍ସ ମାନଙ୍କ ପାଇଁ ଆଲକୋହଲର quantity, the safe limit of alcohol is half than, ମାନେ ହାଫ୍ ପୁରା ମେଲ୍ସ ମାନଙ୍କ ପାଇଁ, because of the body type ହିଁ ସେଇଭଳିଆ, because ତାଙ୍କର ବଡି ବିଲ୍ଟଅପ୍ ଯେଉଁ ଭଳିଆ ଅଛି, ପ୍ଲସ୍ ୱେଟ୍ ଯେହେତୁ କମ୍ ଅଛି, ତ ତାଙ୍କର alcohol limit is less. Plus ତାଙ୍କ ସାଙ୍ଗରେ ବହୁତ ସାରା ରିପ୍ରଡକ୍ଟିଭ ଇଷ୍ଟ୍ରୋଜେନ୍ସ ଆଉ ଇଏ ହୁଏ, ପ୍ରେଗନେନ୍ସି ଥାଏ, ଲାକ୍ଟେସନ୍ ଥାଏ, ବହୁତ ସାରା they go through a lot.
ଅର୍ଗାନ୍ସ।
ତ ସେମାନେ ଯଦି ବିଞ୍ଜ ଡ୍ରିଙ୍କିଂ କି ଆଲକୋହଲ କନଜମ୍ପସନ୍ ଯଦି ଅଧିକା କଲେ, that is more, ମାନେ if you compare to a same ୱେଟ୍ର ଗୋଟେ ମେଲ୍ ପର୍ସନ୍ କମ୍ପେୟାର କଲେ, ତାଙ୍କର ବହୁତ ଅଧିକା ପ୍ରୋବ୍ଲେମ୍ ଥାଏ, ଡେଞ୍ଜର ଥାଏ।
ଓକେ। ଆଉ ପ୍ରେଗନେନ୍ସି ସାର୍, ପ୍ରେଗନେନ୍ସିରେ ବି ବହୁତ ସମୟ ବହୁତ ଲୋକ ଡ୍ରିଙ୍କ କରୁଛନ୍ତି।
Again my same answer, ପ୍ରେଗନେନ୍ସିରେ safe limit alcohol is zero.
Okay.
ଯଦି ଆପଣ ଡ୍ରିଙ୍କ କରୁଛନ୍ତି, ଏ ଲେଡ଼ି ମାନେ ସୋସିଆଲ ଡ୍ରିଙ୍କିଂ କରୁଛି, ଇଏ କରୁଛି, ଆଉ is thinking of conceiving କି ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଛନ୍ତି, 9 ମନ୍ଥସ୍ ଯାକେ ତ ମୋର କ'ଣ ଏନି ଗାଇନାକୋଲୋଜିଷ୍ଟ ଯିଏ ବି ଦେଖେ, 9 ମନ୍ଥସ୍ ଯାକେ ତ ପୁରା ଆଲକୋହଲ ବ୍ୟାନ୍, because ଆପଣଙ୍କ ଛୁଆ ଅନବର୍ନ ବେବି ଉପରେ you are doing a lot more, ବହୁତ ସାରା ଜେନେଟିକ୍ ରୋଗ ହେଇପାରେ, ହେଲା, ଆଲକୋହଲ ଫିଟାଲ ସିଣ୍ଡ୍ରୋମ୍ ଗୋଟେ ହେଇପାରେ, ମାନେ ଆଲକୋହଲ ଯୋଗୁଁ ମାନେ ଗର୍ଭାଶୟରେ ବି ଛୁଆ ନଷ୍ଟ ହେଇପାରନ୍ତି, ବହୁତ ସାରା ଡିଫର୍ମିଟିଜ୍ ହେଇପାରେ। ଆଲକୋହଲ ପାଇଁ ତାଙ୍କ ବ୍ରେନ୍ ଉପରେ, ଛୁଆର ବ୍ରେନ୍ ଉପରେ ବି ପ୍ରଭାବ ପଡ଼େ। ତ ଯଦି ଆପଣ ଆଲକୋହଲ ନେଉଛନ୍ତି, ତାହେଲେ please do not conceive, pregnancy କଥା ଭୁଲି ଯାଆନ୍ତୁ, ଆଟଲିଷ୍ଟ ସେ ଛୁଆ ଉପରେ କିଛି ଇଫେକ୍ଟ କରନ୍ତୁନି, ହେଲା।
ଓକେ।
ଆଉ ଯଦି ପ୍ରେଗନେନ୍ସି ହେବାର ଅଛି, କନସିଭ୍ ହେବା ପୂର୍ବରୁ ହିଁ ଆଲକୋହଲ ଛାଡ଼ି ଦିଅନ୍ତୁ। ତ alcohol is a big no no in pregnancy.
ଆଉ ଗୋଟେ ସାର୍, ବହୁତ ସମୟରେ ମାନେ ଆପଣଙ୍କ ପାଖରେ ବି ଡେଫିନେଟଲି ପେସେଣ୍ଟସ୍ ଆସୁଥିବେ, ଜଣେ ବହୁତ ପିଉଛି, ବହୁତ ପିଉଛି, ବଟ୍ ତାର କୌଣସି କେବେ ଆଲକୋହଲ ଡିଜିଜ୍ ହଉନି, ବଟ୍ ଜଣେ ଅକେଜନାଲ ପିଉଛି, ବଟ୍ ସେ ତାକୁ ଲିଭର ଡିଜିଜ୍ ହେଇଯାଉଛି। ଏଇଟା କ'ଣ ପାଇଁ ହେଉଛି sir? ହଁ,
ସେଟା ଯେଉଁଟା ଆପଣ ପଚାରୁଛନ୍ତି binge drinking, what is binge drinking? Binge drinking ମାନେ ହେଉଛି ସେ ୱିକଲି ଦୁଇଥର କି ତିନିଥର, ମାନେ ଏକା ସାଙ୍ଗରେ ଆରାଉଣ୍ଡ ଯଦି more than five drinks at one time, ଯଦି ମୋର୍ ଦେନ୍ ଫାଇଭ୍ ଡ୍ରିଙ୍କସ୍ ଗୋଟେ ଲୋକ ପିଉଛି, ତାକୁ ବିଞ୍ଜ ଡ୍ରିଙ୍କିଂ ଜେନେରାଲି କୁହାଯାଏ।
ଓକେ।
ପ୍ରିଭିୟସଲି ଦ ମାନେ ଆଇଡ଼ିଆ, ମାନେ ଯାହା ଆମକୁ ମାନେ ଥିଲା ଯେ ଯେଉଁମାନେ ରେଗୁଲାରଲି ଯେଉଁମାନେ ଡ୍ରିଙ୍କ କରନ୍ତି, ଗୋଟେ ପ୍ୟାକ୍ ହଉ କି ଦୁଇଟା ପ୍ୟାକ୍, ଯଦି ଯେଉଁମାନେ ରେଗୁଲାରଲି ଡ୍ରିଙ୍କ କରନ୍ତି ଆଉ ଯେଉଁମାନେ ବିଞ୍ଜ ଡ୍ରିଙ୍କିଂ କରନ୍ତି, ୱିକେଣ୍ଡରେ ବିଞ୍ଜ ଡ୍ରିଙ୍କିଂ କରନ୍ତି, ଦେଖାଯାଏ ଯେ ଯେଉଁମାନେ ରେଗୁଲାର ଡ୍ରିଙ୍କିଂ କରନ୍ତି, ଦେ ଆର୍, ସେମାନେ ଆଗରୁ କୁହାହେଉଥିଲା ଯେ ସେମାନେ are more susceptible for liver disease rather than the binge drinkers.
Binge drinkers, okay.
କିନ୍ତୁ ଆଜିକାଲି କନସେପ୍ଟ ଚେଞ୍ଜ ହେଇଯାଇଛି। ତ ଏଇଟା ଜେନେରାଲି ଏବେ ୱିକଲି ହିସାବ କରାଯାଏ। ତ ଗୋଟେ ଲୋକ ଯଦି ବିଞ୍ଜ ଡ୍ରିଙ୍କିଂ କରୁଛି, that is also equally that much dangerous than a person ଯିଏକି ରେଗୁଲାରଲି ଗୋଟେ କି ଦୁଇ ପେକ୍ ନେଉଛି, କାରଣ ୱିକଲି ତୁମେ କେତେ ଆଲକୋହଲ ନେଉଛ ତା ଉପରେ ଡିପେଣ୍ଡ କରୁଛି କେତେ ଆମାଉଣ୍ଟ ଅଫ୍ ଲିଭର ଇଏ କରୁଛ। ତ ବିଞ୍ଜ ଡ୍ରିଙ୍କିଂ କଲେ କ'ଣ, ଲିଭର ଉପରେ ଧଡ଼କି ସବୁ ଆଲକୋହଲ ଆସିକିନା ମାଡ଼ ହେଇକିନା ତାଙ୍କ ସାଙ୍ଗରେ ଇଏ ହୁଏ। ତ Previous ଯେଉଁ କନସେପ୍ଟ କଲେ, ବିଞ୍ଜ ଡ୍ରିଙ୍କିଂ is ମାନେ ସେଫ୍ ତ ନୁହେଁ କେବେ ବି, ମାନେ ବେଟର ଦ୍ୟାନ୍ ଯେଉଁମାନେ ରେଗୁଲାରଲି ଡେଲି ୟୁଜର ଠୁ ସେ।
Okay. Daily ଯେଉଁମାନେ
ଆଉ ସେକେଣ୍ଡ ପାର୍ଟ ଅଫ୍ କ୍ୱେଶ୍ଚିନ୍ ଯେ କାହିଁକି ବଡି ମାନେ ଡିଫରେଣ୍ଟଲି ରିଆକ୍ଟ କରନ୍ତି, ହେଲା, ସେଇଠି ତ ମୋର ଫାର୍ଷ୍ଟ, ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହେଉଛି no amount of alcohol is safe. ତ ବିଞ୍ଜ ଡ୍ରିଙ୍କର ଯେଉଁମାନେ, ମାନେ ଯେଉଁମାନେ ରେଗୁଲାରଲି ବହୁତ ଅଧିକା ଡ୍ରିଙ୍କ କରୁଛନ୍ତି, ଗୋଟେ ଆମେ ଦୁଇଟା ହାଇପୋଥେଟିକାଲ ସିଚୁଏସନ୍ ନେବା। ଗୋଟେ ପର୍ସନ୍ ଏ ଅଛି, ଗୋଟେ ପର୍ସନ୍ ବି ଅଛି, ହେଲା।
ବି ଅଛି,
ବି ବିଞ୍ଜ ଡ୍ରିଙ୍କିଂ କରୁଛି, ଡେଲି ପିଉଛି, ଡେଲି ବହୁତ ଅଧିକା ପିଉଛି, 10 ବର୍ଷ ହେଲାଣି ପିଉଛି, କାରଣ କିନ୍ତୁ ତାର ଯେତେବେଳେ ବ୍ଲଡ୍ ଟେଷ୍ଟ ହେଉଛି, ଇଏ ହେଉଛି, LFT ଫେଲ୍ଏଫ୍ଟି ସବୁ ପୁରା ନର୍ମାଲ୍ ଅଛି, କିଛି ନାହିଁ।
ସେଫ୍ ଅଛି, ହଁ।
ତା ସାଙ୍ଗ ଏ ଯିଏ ଅଛି, ସେ ଖାଲି ତା ୱିକେଣ୍ଡରେ ଆସିକିନା 30 ml କି 60 ml କି 90 ml ଖଣ୍ଡେ ନିଏ, କିନ୍ତୁ over the period of 10 years ହେଲାଣି ନେଉଛି, ବହୁତ ଅଳ୍ପ, ୟା ଭଳିଆ ନୁହେଁ, କିନ୍ତୁ ଅଳ୍ପ ଅଳ୍ପ ନେଉଛି। କିନ୍ତୁ ୟାର ଦେଖିଲା ବେଳକୁ ଲିଭର ପୁରା ଖରାପ, ଲିଭର ଏନଜାଇମ୍ସ ବଢ଼ିକିନା ଅଛି, ଖରାପ ଅଛି। ତାପରେ ସିଏ ଆସିକିନା ମୋତେ ଦେଲେ ଦେଖେଇ କହୁଛି, ମୁଁ ତ ଏତେ କମ୍ ପିଉଛି, ସିଏ ଅଧିକା ପିଉଛି, ତାର କିଛି ହେଇନି, ମୋର କାହିଁ ଏତେ ପ୍ରୋବ୍ଲେମ୍ ହେଇଯାଇଛି?
ଏଇଟା ହଉଛି ଆକ୍ଚୁଆଲି।
ହଁ, ଏଇଟା ହେଉଛି ସବୁ ପେସେଣ୍ଟ, ମୋ ସାଙ୍ଗମାନେ ତ ଏତେ ପିଉଛନ୍ତି, କିଛି ହେଉନି, ମୋତେ ଆପଣ କାହିଁ ମନା କରୁଛନ୍ତି ପିଅନ୍ତୁ ବୋଲି, ପିଅନ୍ତୁ। ତ ସମସ୍ତେ କ୍ୱେଶ୍ଚନ୍ ଏଇଠି ଆସିଲା the other factors, the genetic makeup. Main ହେଉଛି ଜେନେଟିକ୍ ମେକଅପ୍।
ମାନେ ଯଦି ତା ଲିଭର ସସେପ୍ଟେବଲ୍ ଅଛି ଫର୍ ଆଲକୋହଲ, ମାନେ ଆଲକୋହଲ ଡିଟକ୍ସିଫାଇ ପାଇଁ ବହୁତ ସାରା ଏନଜାଇମ୍ସ ଦରକାର ଅଛି, ଯଦି ତା ବଡ଼ିରେ ସେ ଏନଜାଇମ୍ ନାହିଁ ଡିଟକ୍ସିଫାଇ କରିବା ପାଇଁ, ଓଭିୟସଲି ତାର ଡ୍ୟାମେଜ୍ ଅଧିକା ହେବ rather if you compare to the other person. ସେଟା ହେଲା ଜେନେଟିକ୍ ଫ୍ୟାକ୍ଟର ଗଲା। ସେକେଣ୍ଡ ହେଉଛି ଅଦର ରିସ୍କ ଫ୍ୟାକ୍ଟର୍ସ, ଯେମିତି କହିଲେ ତବେ ଓବେସିଟି, ଲିଭରରେ ଫ୍ୟାଟ୍ ଡିପୋଜିସନ୍ ହେଉଛି because of other causes, ମାନେ ମୋଟାପା ପାଇଁ ଫ୍ୟାଟ୍ ଡିପୋଜିସନ୍ ହେଉଛି, ଇଆଡ଼େ ଆଲକୋହଲ ପାଇଁ ବି ଡ୍ୟାମେଜ୍ ହେଉଛି। ଥର୍ଡ଼ ହେଉଛି ଯଦି କୋମର୍ବିଡ଼ିଟି, ଡାଇବେଟିସ୍ ଅଛି କି କୋଲେଷ୍ଟ୍ରଲ୍ ଅଧିକା ରହୁଛି ହେଲା, କି ଯେଉଁମାନେ ବେଶୀ ଅଧିକା ଜଙ୍କ ଫୁଡ଼୍ ଖାଉଛନ୍ତି, ସୁଗର ଯେଉଁଟା ନେଉଛନ୍ତି, କି ମେ ବି ମାନେ ଗୋଟେ ଅନଡିଟେକ୍ଟେବଲ୍ ଭାଇରାଲ ହେପାଟାଇଟିସ୍ ଅଛି, ବି କି ସି ଇନଫେକ୍ସନ୍ ଅଛି।
ଆଚ୍ଛା, ଓକେ।
ତ ସବୁ ବହୁତ ସାରା ଅଦର ଫ୍ୟାକ୍ଟର୍ସ ଅଛି। Is not that ମୋ ବଡି ଆଉ ତା ବଡି ସମାନ।
ସମାନ, ବଟ୍ ଆଲକୋହଲ ଓନ୍ଲି ରିଜନ୍, ବିଭିନ୍ନ ରିଜନ୍।
ହଁ, ବିଭିନ୍ନ ରିଜନ୍ ଅଛି, ପ୍ଲସ୍ ତା ଜେନେଟିକ୍ ଫ୍ୟାକ୍ଟରଟା ବି ଅଛି, କିନ୍ତୁ ଆଲକୋହଲ ଅଛି ବୋଲି ହେଉଛି ସେ ଜିନିଷଟା।
ଓକେ। ଓକେ।
ତ ସେଥିପାଇଁ ତ ଆଜିକାଲି କୁହାଯାଉଛି ତ ଆମାଉଣ୍ଟ, ମାନେ କେଉଁ ଆମାଉଣ୍ଟ ସେଫ୍ ସେମିତି କହିହେବନି।
ସାର୍, ମେଡିକାଲି କିଛି ୱେ ଅଛି ଆଲକୋହଲ ଟୁ ମାନେ ବାହାରିବା ପାଇଁ? ମେଡିକାଲି କିଛି ସଲ୍ୟୁସନ୍ସ?
ଫର୍ଷ୍ଟ ଥିଙ୍ଗ, ଯଦି ଆପଣ ଆଲକୋହଲିକ୍ ମାନେ ଆଡ଼ିକ୍ଟ ଟାଇପ୍ର ହେଇଯାଇଛନ୍ତି କି ମାନେ you are dependent on alcohol addict ତ କୁହାଯାଏନି, ସେଟା ବହୁତ ଷ୍ଟିଗ୍ମାଟା ହେଇଯାଉଛି, ଗୋଟେ ସୋସିଆଲ ଇଏ ହେଇଯାଉଛି।
ସୋସିଆଲ ଇଏ ରହୁଛି।
ହଁ, ଆଲକୋହଲ ଡିପେଣ୍ଡେନ୍ସ ଯଦି ହେଇଯାଉଛି ଆପଣ, ସେ କେଜ୍ କ୍ୱେଶ୍ଚନର ପଜିଟିଭ୍ ଅଛି କି ଅଡ଼ିଟ୍ କ୍ୱେଶ୍ଚନର ଆମେ ଯେଉଁଟା କରୁ ସେଟା ପଜିଟିଭ୍ ଅଛି, ତାହେଲେ ତାର ଲଟ୍ସ ୱେଜ୍ ମାନେ ଆମେ ତାଙ୍କୁ ଇଏ କରିପାରିବା। ଫର୍ଷ୍ଟ ହେଉଛି self motivation. Self motivation is the first thing.
ହୁଁ।
ଆମେ ନିଜେ ଯଦି ଚାହିଁବେନି ଆଲକୋହଲ ବନ୍ଦ କରି, କେହି ଦୁନିଆରେ କେହି ବି ଆପଣଙ୍କୁ ହେଲ୍ପ କରିପାରିବେନି। ଫର୍ଷ୍ଟ is that ନାଇଁ, ମୋର ଦେହ ଖରାପ ହେଉଛି, ଲିଭର ଖରାପ ହେଉଛି, ମୋତେ ଆଲକୋହଲ ବନ୍ଦ କରିବାର ଅଛି, ଏଇଟା ଫର୍ଷ୍ଟ।
ହୁଁ ହୁଁ ହୁଁ।
ସେକେଣ୍ଡ ହେଉଛି your close support, your family support, your friends support.
okay.
ତମ ସାଙ୍ଗମାନେ କହିବେ ହଁ କିଛି ହେବନି, ପିଇ, ଇଏ କରେ, ତ ସେଇଟା ହେବନି। ଆଇଦର ସେ ସାଙ୍ଗଠୁ ଦୂରରେ ଅଛି କି ସାଙ୍ଗ ଚେଞ୍ଜ କରିବାର ଅଛି। କିନ୍ତୁ ଇଏ ହେଉଛି ନାଇଁ, ତୋର ଲିଭର ଖରାପ ହେଉଛି, ତୁ ଯଦି ହବ ଆମ ସାଙ୍ଗରେ ବସିବୁ କି ଇଏ କରିବୁ, କିନ୍ତୁ you should not be touching that. ତ ସେଇ ଯେଉଁ ସପୋର୍ଟଟା ବହୁତ ଇଏ ଥାଏ, ଫ୍ୟାମିଲି ମେମ୍ବର ସପୋର୍ଟ ବି ଥାଏ। ବହୁତ ଜଣ ଫ୍ୟାମିଲି ମେମ୍ବର ହେ ବହୁତ ଆଲକୋହଲ ନେଉଛନ୍ତି, କଥାବାର୍ତ୍ତା ନ ହେଇକିନା ଛାଡ଼ି ଛୁଡ଼େଇକିନା ପଳେଇବେ, ଅଲଗା ଇଏ କରିବେ, ମାନେ ଗୋଟେ ରିଲେସନସିପ୍ ମେଣ୍ଟେନ୍ ହେବ। ସେ ଯିଏ ବି ହଉ, ସ୍ପାଉସ୍ ହେଇଥାଉ କି ବାପା ମା ହେଇଥାଉ, ପିଲାମାନେ ହେଇଥାଉ, no, that is not the solution.
ହୁଁ।
He is ତାର ପ୍ରୋବ୍ଲେମ୍ ହେଉଛି ବୋଲି ସେ ଆଲକୋହଲ ନେଉଛି, ଏବେ ସେ ଆଲକୋହଲ ବନ୍ଦ କରିବା ପାଇଁ ଚାହୁଁଛି, ମାନେ it's your duty ତାକୁ କେମିତି ସେଥିରୁ ବାହାର କରିବାର ଅଛି। ଯେତେବେଳେ ଇମୋସନାଲ୍ ସପୋର୍ଟ ହେଲା କି ପ୍ରୋବ୍ଲେମ୍ ହଜାର ଆଲକୋହଲ କ୍ରେଭିଂସ୍ ହେଉଛି, ସେତେବେଳେ ତାକୁ ଡାଇଭର୍ଟ କରି ରଖିବାର ଅଛି ସେ ଜିନିଷ। ତ ଫ୍ୟାମିଲି ସପୋର୍ଟ ହେଉଛି ସେକେଣ୍ଡ। ଥର୍ଡ଼ ହେଲା ଆମେମାନେ ଆସିବୁ।
ତାପରେ ଡକ୍ଟର୍ସ ଆସିବେ।
ହଁ, ମାନେ ଡକ୍ଟର୍ସ ହଉ କି ମାନେ ଆମେ ଯେଉଁ ମାନେ it's not, it's a team effort. ଖାଲି ହେପାଟୋଲୋଜିଷ୍ଟ ହେଲା କି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ହେଲା, ସେମାନେ ବି ମାନେ ଆମର ମେଣ୍ଟାଲ ହେଲ୍ଥ ମାନେ ସାଇକାଟ୍ରିଷ୍ଟ ହେଉଛି କି କାଉନସିଲର୍ସ ଯେଉଁମାନେ ଥାଆନ୍ତି, ସାଇକୋ କାଉନସିଲିଂଟା ବହୁତ ମ୍ୟାଟର କରେ, କେମିତି ତମେ ସେ ଯେଉଁ ଆଲକୋହଲ ଅର୍ଜଟାକୁ ବନ୍ଦ କରିବ ହେଲା।
ହୁଁ ହୁଁ ହୁଁ।
ବହୁତ ସାରା ମେଡ଼ିକେସନ୍ସ ଆମେ ବି ଦେଉ।
ମୁଁ ସେଇଟା ହିଁ ପଚାରୁଛି, ମେଡିକେସନ କିଛି ଅଛି?
ହଁ, ମେଡ଼ିକେସନ୍ସ ବହୁତ ସାରା ଅଛି। ମେଡ଼ିକେସନ୍ସ ବହୁତ ହାଇ ଡୋଜ୍ରେ ବି ଦେଉ, ଲୋ ଡୋଜ୍ରେ ବି, depend vary to person to person vary କରେ, ଆଉ ବହୁତ ଭଲ ଇଫର୍ଟ ଦେଖେ। କିନ୍ତୁ medication again will come in the third or fourth part. First ହେଉଛି ସେଲ୍ଫ ଫ୍ୟାମିଲି ସପୋର୍ଟ, ତାପରେ ହେଉଛି କାଉନସିଲିଂ ଆଣ୍ଡ ତାପରେ ମେଡ଼ିକେସନ୍। ମେଡ଼ିକେସନ୍ ତ ଆମେ 100% ଦେବୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ମେଡ଼ିକେସନ୍ ଆମେ ଦେବୁ, ପେସେଣ୍ଟ ମେଡ଼ିସିନ ଖାଇବେନି, ଆଲକୋହଲ ଅର୍ଜକୁ ଦେବେ। ତ ସବୁ ଜିନିଷ it's has a cumulative effect. କିନ୍ତୁ if you want to stop alcohol, we are always there to help.
Sir, ଗୋଟେ ଜେନେରାଲ ସିଚୁଏସନ୍ ଅଛି ଏବେ, ଯୋଉଟା ଆପଣ କହିଲେ ନା friend circle and family support ଦରକାର। ସାର୍, ଆମ ସମସ୍ତଙ୍କ ହାତରେ ମୋବାଇଲ ଆସିଗଲାଣି, ଆମେ ସ୍କ୍ରୋଲ୍ କରୁଥିବା। ଇଟ୍ ଡଜଣ୍ଟ ମିନ୍ କି ଆମେ ଆଜି ଭଲ ଆୱାରନେସ୍ ଭିଡ଼ିଓ କରୁଛୁ ତ ସମସ୍ତେ ଆୱାରନେସ୍ ଭିଡ଼ିଓ ଫୁଲ୍ ଦେଖିବେ। ଆଉ ଅନନେସେସରି ଭିଡ଼ିଓଜରେ or I can say some influencing, ଯେଉଁମାନେ ଧରନ୍ତୁ ଜଣେ କହୁଛି ଅଦା ଖାଅ, ଜଣେ କହୁଛି ଅଦା ଖାଅନି, ଜଣେ କହୁଛି ଅଦା ଏମିତି ଖାଅ, ଜଣେ କହୁଛି ଅଧା କାଟିକି ଖାଅ, ତ ଇନଫ୍ଲୁଏନ୍ସିଂ ହେଉଛି ବହୁତ। ସେକେଣ୍ଡ, ଏଭ୍ରି ଆସ୍ପେକ୍ଟରେ there are lot of influencers ଯେଉଁମାନେ ବିଭିନ୍ନ ରକମର କଥା କହୁଛନ୍ତି, ଗ୍ୟାଷ୍ଟ୍ରୋ ରିଲେଟେଡ୍ କଥା, not being A doctor ସେମାନେ ବି ବହୁତ ପ୍ରକାରର, ଯେମିତି ସୁଗାରକୁ ନେଇକି 50 ଜଣ 50 ରକମର କଥା, କିଏ କହୁଛି ସକାଳେ ବିସ୍କୁଟ ଖାଅ, କିଏ କହୁଛି ସକାଳେ ବିସ୍କୁଟ ଖାଅନି, କିଏ କହୁଛି ସକାଳେ କର୍ଣ୍ଣଫ୍ଲେକ୍ସ ଖାଅ, କିଏ କହୁଛି ସକାଳେ କର୍ଣ୍ଣଫ୍ଲେକ୍ସ ଖାଅନି, କିଏ କହୁଛି ଡେଲି ଗୋଟେ ଆପଲ୍ ଖାଅ, ଜଣେ କହୁଛି ଆପଲ୍ ଖାଇଲେ ଗ୍ଲୁକୋଜ ସ୍ପାଇକ୍ ହେଇଯିବ ଖାଅନି, କିଏ କହୁଛି ଜୁସ୍ ପିଅ, କିଏ କହୁଛି ଜୁସ୍ ପିଅନି। ତ ଏଇ ଉପରେ ଆପଣଙ୍କର ଟେକ୍ କ'ଣ? What you want to say about all this things?
ନା, ବହୁତ ଜଣ ତ ବହୁତ କଥା କହିବେ, ମାନେ ଆପଣ ଠିକ୍ କଥା କୁହନ୍ତୁ, କିଛି ଅସୁବିଧା ନାହିଁ, but it should be supported by scientific fact, what is right, what is right. ଯଦି ଆପଣ କହୁଛନ୍ତି ଠିକ୍ ଅଛି, କିନ୍ତୁ ମନ ଇଚ୍ଛା କହିବେ ନାଇଁ ଜଣ୍ଡିସ୍ ହେଇଛି, ତମେ ଯାଅ ସେଇ ଚେରମୂଳିଟା ଖାଇଦିଅ, ସେଇ ଏଇଟା ଖାଇଦିଅ, ଆଉ ବହୁତ ଜଣ ମୁଁ ଦେଖିଛି ଜଣ୍ଡିସ୍ ହେଇଛି, କହୁଥିବେ ହଳଦୀ ବନ୍ଦ କରିଦିଅ, ତେଲ ବନ୍ଦ କରିଦିଅ, ସବୁ ସେମିତି ନୁହେଁ। ଯେଉଁଠି if the thing is right, ମାନେ ଇନଫ୍ଲୁଏନ୍ସର ତମେ you have also a responsibility to ମାନେ ଗିଭ୍ the right advice.
Right.
ଯେଉଁଟା ଠିକ୍ ଅଛି ବଡି ପାଇଁ ସେଇଟା ଦିଅ ଆଡ଼ଭାଇସ୍, ସେଇଟା କିଛି ମନା ନାହିଁ। ତମେ ଡକ୍ଟର ହେଇଥାଅ ନ ହେଇଥାଅ, that does not matter. କିନ୍ତୁ ପ୍ରୋବ୍ଲେମ୍ ହେଉଛି if you are giving a wrong advice, ଆଉ ପେସେଣ୍ଟ ମାନେ, ପେସେଣ୍ଟ କହୁଛି, ଜେନେରାଲ ପବ୍ଲିକ ଧର are becoming influenced or biased by that.
Confuse.
ଆଉ ଆମେମାନେ ଯେତେବେଳେ ତାଙ୍କୁ ବୁଝାଉଛୁ ନା ଏଇଟା ଠିକ୍ ନୁହେଁ, ଏଇଟା ଠିକ୍, ସେଇଟା ବହୁତ you are doing ଏ ମାନେ ଇନଜଷ୍ଟିସ୍ ତ ନୁହେଁ, it is a crime, almost a crime, because you are playing with the body of a person.
Injustice. Okay. Sir, back to liver. ବହୁତ ପ୍ରକାରର ଆୟୁର୍ବେଦା ମେଡିସିନ୍ସ ଥାଏ, ମାନେ ଅନଲାଇନ୍ ଆଭେଲେବଲ୍ ଥାଏ, ଯେଉଁଥିରେ ଲିଭର ଡିଟକ୍ସର ଏଇ ଫର୍ମୁଲା ଅଛି, ରେଗୁଲାର ପାଣିରେ ମିଶେଇକି ପିଅ, ଲିଭର ଡିଟକ୍ସ ହେଇଯିବ। Is there anything you support or is there any real medicines in this?
ନାଇଁ, ମୁଁ ତ ଅଲ୍ଟରନେଟିଭ୍ ମେଡ଼ିକେସନ୍ ଏଗେନଷ୍ଟ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଲିଭର ଗୋଟେ major cause of liver damage ହେଉଛି ଆୟୁର୍ବେଦିକ ଆଉ ହୋମିଓପାଥିକ ମେଡ଼ିକେସନ୍ସ, ଯେଉଁଟାକି ଆମେ ଜାଣିପାରୁନା, ମେନଲି ବେସିକାଲି ଆମେ ଜାଣିପାରୁନା।
Oh my God. ହୁଁ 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 ହୁଁ
ମାନେ ଗୋଟେ ଛୋଟ ଉଦାହରଣ ହେଉଛି ଯେଉଁ ଆମର ଭାଇରାଲ ହେପାଟାଇଟିସ୍ ଏ କି ଇଏ ହେଲା, ଜେନେରାଲି ଏଇଟା ସେଲ୍ଫ ଲିମିଟିଂ ଥାଏ, ମାନେ ହେଲା ତାର 2 ସପ୍ତାହ ଭିତରେ ସେ ଅଟୋମେଟିକାଲି ଠିକ୍ ହେଇଯିବ।
ଓକେ।
ଆମେ ଖାଲି ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବାର ଅଛି, କିଛି ମେଡ଼ିସିନ୍ସ ଯଦି ଦେବା, ପ୍ଲସ୍ ମାଇନସ୍ ମେଡ଼ିସିନ ନଦେଲେ ବି ସେଟା ଅଟୋମେଟିକାଲି ଠିକ୍ ହୁଏ। କିନ୍ତୁ ପେସେଣ୍ଟ ମାନେ କିଛି ଜଣ ଯାଇକିନା ସେଇ ଯେଉଁ ଭାଇରାଲ ହେପାଟାଇଟିସ୍ ପାଇଁ ଚେରମୂଳି ଔଷଧ ଖାଇବେ, ବିଭିନ୍ନ ଆୟୁର୍ବେଦିକ ମେଡ଼ିକେସନ୍ସ ଖାଇବେ, ଯେଉଁଟାକି ତାଙ୍କର ସାଇଡ଼୍ ଇଫେକ୍ଟ କ'ଣ ଅଛି ଜଣା ନାହିଁ। ତ ସେଇ ସବୁ ଜିନିଷ ଖାଇଲା ବେଳେ ଯେଉଁଟା ସେଇଟା ଭଲ ହେବା କଥା, ଲିଭର ଉପରେ ଆହୁରି ସେଇଟା ଡ୍ୟାମେଜ୍ କରେ। ସେଇଟା ହୋଇଯାଏ ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଇଞ୍ଜୁରି, ଡିଲି କୁହାଯାଏ, ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଇଞ୍ଜୁରି, ଯେଉଁଟାକି ଲିଭର ଫେଲିୟର ବି, ବହୁତ ଜଣ ଲିଭର ଫେଲିୟରକୁ ବି ପ୍ରେଜେଣ୍ଟ କରନ୍ତି ୱିଥ୍ ଟେକିଂ ମାନେ ଯେଉଁ ଆୟୁର୍ବେଦିକ ମେଡ଼ିକେସନ୍ସ ହେଲା କି ମାନେ ସେଲ୍ଫ ମେଡ଼ିକେସନ୍ସ ହେଲା କି ଚେରମୂଳି ଔଷଧ ହେଲା, ବହୁତ ସାରା କ୍ୱାକ୍ସ ମାନେ ବି ଦେଇ ଦିଅନ୍ତି ହେଲା।
ସେଲ୍ଫ ମେଡିକେସନ ହେଲା। ହୁଁ।
ତ ଆୟୁର୍ବେଦିକ ଆଉ ହୋମିଓପାଥି, ହଁ, ହୋମିଓପାଥି ମେଡ଼ିସିନରେ କିଛିଟା ଫର୍ମୁଲେସନ୍ ଆଲକୋହଲ ବି ଥାଏ ସେଥିରେ। ସୋ ସେଇଟା ଯଦି ଡିଟକ୍ସିଫାଇଂ ଆଲକୋହଲ ତୁମେ ନେବ, ତ ଅବଭିୟସଲି ତୁମେ ବେଶୀ ଡ୍ୟାମେଜ୍ କରିବ। ମୁଁ ତ ଦେଖିଛି ପେସେଣ୍ଟମାନଙ୍କୁ, ମୋର ଗୋଟେ ଆୟୁର୍ବେଦିକ ପେସେଣ୍ଟ ଥିଲେ, ମାନେ ସରି, ହୋମିଓପାଥିକ ପ୍ରାକ୍ଟିସନର ଥିଲେ, ସେ କହିଲେ ମୁଁ ଆଲକୋହଲ ଜମା ପିଉନି ପିଉନି, କିନ୍ତୁ ଲିଭର ଏନଜାଇମ୍ ସବୁବେଳେ ବଢ଼ିକିନା ରହୁଛି, ଖରାପ ହେଇଯାଉଛି। ଆରେ ତୁ କ'ଣ କରୁଛ? ନା ମୁଁ ଏଇଟା ଲିଭର ଡିଟକ୍ସ ପାଇଁ ଏଇ ସଲ୍ୟୁସନଟା ପିଉଛି। ଦେଖିଲା ସେଇଥିରେ that contains 90% of alcohol. ସେ ତାକୁ ପିଇ ଚାଲିଛନ୍ତି ତାକୁ ବସିକିନା।
ଓହୋ, ସେ ପେగ్ ନ ପିଇକି ସେଇଥିରେ ପିଇ ଦଉଛନ୍ତି।
ହଁ, ତ ବିଭିନ୍ନ ଜିନିଷ we should know the side effects. ମୁଁ କହୁନି ଯେ ଆମର ଯେଉଁ ଆଲୋପାଥିକ୍ ମେଡ଼ିକେସନ୍ ସାଇଡ୍ ଇଫେକ୍ଟସ୍ ନାହିଁ, କିନ୍ତୁ ଆମେ ଜାଣିଛୁ କ'ଣ ସାଇଡ୍ ଇଫେକ୍ଟ ଅଛି। ଗୋଟେ ଟିବି ଜଣଙ୍କର ହେଇଛି, ଆମେ ଆଣ୍ଟି ଟ୍ୟୁବରକୁଲାର ମେଡ଼ିସିନ୍ସ ଆମେ ଦେଲୁ, ତାର ଆମେ ଜାଣିଛୁ ତାର ସାଇଡ୍ ଇଫେକ୍ଟ ଯେ କିଛି ଜଣଙ୍କର ଲିଭର ପ୍ରୋବ୍ଲେମ୍ ହେଇପାରେ କି କିଡ଼ନୀ ପ୍ରୋବ୍ଲେମ୍ ହେଇପାରେ।
ହୁଁ।
ତ ସେଥିପାଇଁ ଆମେ ଟେଷ୍ଟ ଆଡ଼ଭାଇସ୍ କରୁ, LFT advice କରୁ। ଯେଉଁମାନଙ୍କର ଯଦି ଟିବି ମେଡ଼ିସିନ ଖାଇଲା ପରେ ଜଣ୍ଡିସ୍ ହେଲା, ତ ଆମେ ସାଙ୍ଗେ ସାଙ୍ଗେ ସେଇ ମେଡ଼ିସିନ ବନ୍ଦ କରୁ କି ଚେଞ୍ଜ କରୁ, କିନ୍ତୁ ଆମେ because we know that ୟାର ସାଇଡ୍ ଇଫେକ୍ଟ ଅଛି। କିନ୍ତୁ ତୁମେ ଗୋଟେ ଆୟୁର୍ବେଦିକ କି ହୋମିଓପାଥି ଯଦି ତୁମେ ଜାଣିନ ତାର କ'ଣ ସାଇଡ୍ ଇଫେକ୍ଟ ଅଛି କି କ'ଣ ଲିଭର ଉପରେ ପ୍ରୋବ୍ଲେମ୍ କରିବ, ତ ସେଇଟା ପ୍ରୋବ୍ଲେମ୍ କରେ ଜେନେରାଲି ବେସିକାଲି।
ବେସିକାଲି ସାଇଣ୍ଟିଫିକ ଏଭିଡେନ୍ସ ସବୁ ଜିନିଷର ଅଛି।
ହଁ, କମ୍ପ୍ଲିମେଣ୍ଟାରୀ ମେଡ଼ିକେସନ୍ ଯୋଗୁଁ liver injury is very common, very very common. ତ ସେଇଟା ମୁଁ ମନ ଇଚ୍ଛା ମେଡ଼ିସିନ, ତୁମେ କିଛି ମେଡ଼ିସିନ ନ ଖାଅ, ଲିଭର ଅଟୋମେଟିକାଲି ଠିକ୍ ହେବ। ଲିଭର ସେତିକି ନ୍ୟୁଟ୍ରିସନାଲ ପାୱାର ଅଛି, ସେ ଅଟୋମେଟିକାଲି ଲିଭର ଠିକ୍ ହେଇଯିବ। କିନ୍ତୁ ତୁମେ ୟାଡ଼ୁ ସାଡ଼ୁ ଯଦି ମନ ଇଚ୍ଛା ମେଡ଼ିସିନ ଖାଇବ, ଲିଭର ଡିଟକ୍ସ, ଏପଟେ ଆଲକୋହଲ ନଥିବ, ଏପଟେ ଡିଟକ୍ସିଫିକେସନ୍ କରିବା ପାଇଁ ayurvedic medication, that is causing double damage to your liver than you doing nothing.
ହୁଁ ହୁଁ ନ କଲେ ବି ଠିକ ହେଇଯିବ, ବଟ୍ ଏଇସବୁ କଲେ କି ଇଞ୍ଜୁରି କରିବା।
ହଁ, ନ କଲେ ବି, ନ କଲେ ଠିକ୍ ହେଇଯିବ। ଆମେ ଖାଲି ଲିଭରକୁ ନ୍ୟୁଟ୍ରିସନ୍ ଦେବାର ଅଛି।
ସାର୍, ଏଇଠୁ ଗୋଟେ ଟପିକ୍ ଆସିଲା, ଯେହେତୁ ଆମ ଇଣ୍ଡଷ୍ଟ୍ରି ମାନେ ଆମେ ଏଇ ପଡକାଷ୍ଟରେ ଗୋଟେ ସିରିଜ୍ ବାହାର କରୁଛୁ ବଡି ବିଲ୍ଡର୍ସକୁ ନେଇକି, ଆଣ୍ଡ ବଡି ବିଲ୍ଡର୍ସ ମାନଙ୍କ ଲାଇଫରେ ଗୋଟେ ଥାଏ, they have to go through all the supplements throughout the life.
ହୁଁ
କିଛି ଷ୍ଟେରଏଡ୍ସ ବି ଥାଏ, ଲୋକ ଓପନଲି ଆକ୍ସେପ୍ଟ କରୁଛନ୍ତି ଯେ we use some steroids, and ବହୁତ ସପ୍ଲିମେଣ୍ଟସ୍, ବହୁତ ପ୍ରକାରର ତାଙ୍କର ଆନାବଲିକ୍ସ ସେମାନେ ନେଉଛନ୍ତି।
ହୁଁ ହୁଁ।
ୟାର ଲିଭରରେ କେମିତି ଇଫେକ୍ଟ ପଡ଼େ sir?
Obviously, anabolic steroids is a big no.
Okay.
It's a big no, not only for your liver, for your heart, and also for your heart and lung ପାଇଁ ବି anabolic steroid ବହୁତ side effects ଥାଏ। Say again, say steroids also get metabolized in our liver. ତ anabolic steroids କି ଯୋଉଟା ଇନିସିଆଲି ଗୋଟେ ସେନ୍ସ ଅଫ୍ ୱେଲବିଙ୍ଗ ନେଇ ଆସିବ, ମସଲ୍ ବିଲ୍ଡଅପ୍ କରିଦେବ, ସବୁ କରେଇଦେବ, କିନ୍ତୁ ଇନ୍ the mean time ସେମାନେ କ'ଣ କରନ୍ତି? Steroids are immunosuppressants. ତ ଲିଭରରେ ଯେତେ ଇମ୍ୟୁନ୍ ମାନେ ଇମ୍ୟୁନ୍ ସେଲ୍ସ ଅଛି, ସେମାନଙ୍କୁ ଚାପିକିନା ସେମାନେ ରଖିବେ।
ହୁଁ। ଓକେ।
ବଡ଼ିରେ ଯେତେ ଇମ୍ୟୁନ୍ ସେଲ୍ସ ଅଛି ଚାପିକିନା ରଖିବେ। ଯଦି ଗୋଟେ ଛୋଟ ଭାଇରାଲ ଫିଭର ବି ହେଇଯାଉଛି କି ଗୋଟେ ଟ୍ୟୁବରକ୍ଲୋସିସ୍ ହେଇଯାଉଛି, ଆମ ବଡି ଫାଇଟ୍ କରିବା ପାଇଁ ଯେଉଁ ଆମର ସେଲ୍ସ ଦରକାର, ସେଗୁଡ଼ା ଆଉ କିଛି ନଥିବ।
ଇଏଟା
ଏପଟେ ତମ ବାହାରେ ପୁରା ବଡି ବିଲ୍ଡର ହେଇକିନା ବାହାରେ 10 ଜଣ ଗୁଣ୍ଡାକୁ ତମେ ବାଡ଼ିକିନା ଇଏ କରିଦେବ, କିନ୍ତୁ ତମ ବଡି ଗୋଟେ ଛୋଟ ଭାଇରାଲ ଇନଫେକ୍ସନକୁ ବି ଲଢ଼ି ପାରିବନି, ତ ଧଡ଼କି ତମର ଇନଫେକ୍ସନ୍ ହେଇଯିବ।
ଲଢ଼ିପାରିବେ। ବଟ୍ ସେମାନେ ସାର୍ ସର୍ଟ ଟର୍ମ ପାଇଁ ନିଅନ୍ତି, ପୁଣି ଡିଟକ୍ସ କରିଦିଅନ୍ତି, because ତାଙ୍କର କମ୍ପିଟିସନ୍ 4 ମାସ ଥାଏ, ତ ସେ 4 ମାସ ପାଇଁ ନିଅନ୍ତି, ପୁଣି ବନ୍ଦ କରିକି ଡିଟକ୍ସ କରିଦିଏ। Is it fruitful ସେମିତି?
ନା, କିଛି ବି। ସେଥିପାଇଁ ତ all anabolic steroids are banned in any competitive sports. ଗୋଟେ ଅନଡ୍ୟୁ ଆଡଭାଣ୍ଟେଜ ଦେଇଦିଏ ସେଇ ପର୍ସନ ପାଇଁ। ତ ହେଲ୍ଥ ପାର୍ଟଟା ତ ଛାଡ଼, ଗୋଟେ there is an undue advantage, କିନ୍ତୁ obviously in the long term ସେଇ anabolic steroid is going to cause much, ମାନେ ବହୁତ ସାରା ଡ୍ୟାମେଜ କରିପାରିବ, not only to liver, to the other organs also.
Sir, liver generate କରିପାରେ। ଆମେ ବହୁତ ସମୟ ଶୁଣିଛୁ କିଛି ଟ୍ରାନ୍ସପ୍ଲାଣ୍ଟ ହୁଏ ଯୋଉଠି କାଟିକି ଗୋଟେ ଲିଭରକୁ ଲଗା ହୁଏ ଆଉ ସେ ନିଜେ ନିଜେ ଗ୍ରୋ କରିଯାଏ। Is it ୟାର ସାର୍ ଥିଓରିଟା କ'ଣ?
ଲିଭର ଜେନେରାଲି, ଲିଭରର ମେନ୍ ଡିଜିଜ୍ ହେଉଛି ଲିଭର ସିରୋସିସ୍ କିମ୍ବା ଲିଭର କ୍ୟାନ୍ସର। ତାର ଲିଭର ସିରୋସିସ୍ ଉପରେ ହେଉଛି ଲିଭର କ୍ୟାନ୍ସର। ଆଉ ବହୁତ ଜଣ ଲିଭର ପେସେଣ୍ଟ ଲିଭର ଫେଲିୟର। ଆମେ ଟ୍ରାନ୍ସପ୍ଲାଣ୍ଟ ତ ହେଉଛି ଗୋଟେ it's a major thing for the liver, ମାନେ ବହୁତ it's a life saving procedure, life saving ଜିନିଷ ଭଳିଆ, because ଯାହାର ଲିଭର ପୁରା ଡ୍ୟାମେଜ୍ ହେଇଯାଇଛି କି ଲିଭର ଫେଲିୟର ହେଇଛି, ତାର ଗୋଟେ ହିଁ ମାନେ ସେ is just waiting for his death, କେତେବେଳେ ହେବ କ'ଣ ହେବ।
ଓକେ।
ତ ଟ୍ରାନ୍ସପ୍ଲାଣ୍ଟ ଯଦି ଆମେ କରିକିନା କରିଦେଉଛୁ, ଲିଭର ସକ୍ସେସଫୁଲି କରିଦେଉଛୁ, we are giving a new life to the patient. ତ ମାନେ we are giving a new life and it's very, ମାନେ ବହୁତ ସାରା ଟେକ୍ନିକାଲ ଡିଫିକଲ୍ଟିଜ୍ ଅଛି, କିନ୍ତୁ ଯଦି ଠିକ୍ସେ କରାଯାଏ ତା ସକ୍ସେସ୍ ରେଟ୍ ବି ବହୁତ ଅଧିକା, ମାନେ ମୋର୍ ଦେନ୍ 90% ପେସେଣ୍ଟ ମାନେ ସର୍ଭାଇଭ୍ କରିଯାଆନ୍ତି। 10 ବର୍ଷ, 15 ବର୍ଷ, 20 ବର୍ଷ ଯାକେ ବି କିଛି ପ୍ରୋବ୍ଲେମ୍ ହୁଏନି ତାଙ୍କୁ। ତ ଲିଭର ଟ୍ରାନ୍ସପ୍ଲାଣ୍ଟ ମେନ୍ ତାର ପ୍ରିନ୍ସିପଲ୍ ହେଉଛି the regenerative power of the liver, ଯେଉଁଟା ଆପଣ ପଚାରୁଛନ୍ତି। ମାନେ ଆମ ଲିଭରର ସେଲ୍ସ ଗୁଡ଼ା ତାର ରିଚ୍ ବହୁତ ମାନେ ଆମେଜିଂ କ୍ୟାପାବିଲିଟି ଥାଏ ରିଜେନେରେଟ୍ କରିବା ପାଇଁ। ତ ଲିଭର ସିରୋସିସ୍ କେତେବେଳେ ହୁଏ? ଯେତେବେଳେ more than 95% liver damage, 30-40% ବି ଯଦି ସ୍କାରିଂ ହେଇଯାଇଛି, ଫାଇବ୍ରୋସିସ୍ ବି ପେସେଣ୍ଟର କିଛି ପ୍ରୋବ୍ଲେମ୍ ହେବନି, କାରଣ ତାର ଆଉ 40% ଲିଭର ଅଛି ଯେଉଁଟାକି ଫଙ୍କସନ୍ କରିଦେବ। କିନ୍ତୁ ମୋର୍ ଦେନ୍ 95% ଯଦି ମାନେ ଫାଇବ୍ରୋସିସ୍ ହେଇଗଲା, ପୁରା ଏଣ୍ଟାୟାର ଲିଭରଟା ଫାଇବ୍ରୋସିସ୍ ହେଇଗଲା, ତାହେଲେ ଲିଭର ସିରୋସିସ୍ ହୁଏ। ଆଉ ତାର ଲିଭର ସିରୋସିସ୍ ପାଇଁ ବିଭିନ୍ନ କମ୍ପ୍ଲିକେସନ୍ସ ହୁଏ, ଜଣ୍ଡିସ୍ ହୁଏ, ପେଟରେ ପାଣି ଜମା ହେଇଯାଏ, ହଁ, ଗୋଡ଼ ଫୁଲି ଯାଇଥାଏ, ରକ୍ତ ବାନ୍ତି, କଳା ଝାଡ଼ା, ଏଇସବୁ କମ୍ପ୍ଲିକେସନ୍ ହୁଏ।
ସେ ଜଣେଇ ଦିଏ ଇନଫର୍ମ।
ଏଗୁଡ଼ା ସବୁ ମେଡ଼ିକାଲି ଆମେ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରୁ, କିନ୍ତୁ ଅଲ୍ଟିମେଟଲି ରିପିଟେଡ଼ଲି ଏଇସବୁ ବେଳେବେଳେ କୋମାକୁ ପଳେଇଯାଆନ୍ତି ପେସେଣ୍ଟ ମାନେ, କିଡ଼ନୀକୁ ଆଫେକ୍ଟ କରେ। ତ ଅଲ୍ଟିମେଟଲି ପେସେଣ୍ଟ ମାନେ we lose the patient. ତ ବହୁତ ସାରା ଦେଖୁଥିବ, ବହୁତ ସାରା ସେଲିବ୍ରିଟିଜ୍ ଦେଖୁଥିବ, ଯେଉଁମାନେ କି ଆଲକୋହଲ ହଉ କି ବିଭିନ୍ନ କାରଣ ପାଇଁ ହଉ ଲିଭର ଖରାପ ହେଇକିନା ତାଙ୍କର ଡେଥ୍ ହେଇଯାଏ ଡେସ୍ପାଇଟ୍ ଅଲ୍ ଇଏ। ତ ସେତେବେଳେ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି କେଉଁ ପେସେଣ୍ଟମାନଙ୍କୁ ଆମେ ଅର୍ଲି ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ସେମାନେ ସର୍ଭାଇଭ୍ କରିପାରିବେ। ତ ଟ୍ରାନ୍ସପ୍ଲାଣ୍ଟ କ'ଣ କରାଯାଏ? ଟ୍ରାନ୍ସପ୍ଲାଣ୍ଟ ଦୁଇ ପ୍ରକାର କରାଯାଏ, ଗୋଟେ ହେଉଛି ଲାଇଭ୍ ଡୋନର, ଗୋଟେ ହେଉଛି କ୍ୟାଡାଭେରିକ୍ ଡୋନର। କ୍ୟାଡାଭେରିକ୍ ମାନେ ଗୋଟେ ବ୍ରେନ୍ ଡେଡ୍ ପେସେଣ୍ଟର ଲିଭର ନେଇକିନା ଆମେ ଗୋଟେ ଡିଜିଜ୍ଡ ଲିଭରକୁ ବାହାର କରି ବ୍ରେନ୍ ଡେଡ୍ର ଲିଭର ସେଇଠି ଲଗେଇଦେବୁ।
ଓକେ।
ତ ତାର ସେଇ ଯେଉଁ ଲିଭର ଯେଉଁଟା ଟ୍ରାନ୍ସପ୍ଲାଣ୍ଟେଡ୍ ଯେଉଁଟା ଲିଭର ଅଛି, ସେଇଟା ଗୋଟେ ନୂଆ ଲିଭର ଭାବରେ କାମ କରିବ and it will give life to the disease ଯେଉଁ person who are having the diseased liver. ଆଉ ଲାଇଭ୍ ଡୋନର ମାନେ ଗୋଟେ ରିଲେଟେଡ୍, ମାନେ ହଁ, ରିଲେଟିଭ୍ କିଏ ଯଦି ହେଲା, ତାଙ୍କର ଲିଭର କିଛି ଗୋଟେ ପାର୍ଟ ଦିଆଯାଏ, 1/3 of the liver ଦିଆଯାଏ ଟୁ the ଯାହାକୁ ଟ୍ରାନ୍ସପ୍ଲାଣ୍ଟ, ଯାହାର ଖରାପ ଲିଭର ଅଛି।
ରିଲେଟିଭ କିଏ ଦେଲା।
ତ ଖରାପ ଲିଭରଟା ବାହାର କରିଦେଇ ୟାର 1/3 of the liver ଯାଇକିନା ସେଇଠି ଟ୍ରାନ୍ସପ୍ଲାଣ୍ଟ କରାଯାଏ। ତ କ'ଣ ହୁଏ ସେଥିରେ? ସେ ଯେଉଁ 1/3 ଅଫ୍ ଲିଭର ଯିଏ ପାଇଲା, ସେ ତା ରିଜେନେରେଟ୍ କରି ଗୋଟେ ଭଲ ନୂଆ ଲିଭର ଭଲ୍ୟୁମ୍ ହେଇଯିବ, over the period of 3 to 6 months ଭିତରେ ସେଇଟା ହେଇଯିବ।
Okay.
ଆଉ ଯିଏ ଡୋନେଟ୍ ଯିଏ କରିଥିବ, ଯାହାର ଲସ୍ ହେଇଥିବ, ସେ ବି ରିଜେନେରେଟ୍ କରିକିନା ଲିଭର ହେଇଯିବ। ତ ଦୁଇ ଜଣକ ଆରାମସେ they can survive. The main basic principle is that because
Why it is so difficult? ମାନେ ଇଣ୍ଡିଆରେ ମୁଁ ଯେତିକି ଡାଟା ମୋ ପାଖରେ ଅଛି, ମାନେ ଅଲଗା ଟ୍ରାନ୍ସପ୍ଲାଣ୍ଟ ଯେତେ ଗ୍ରୋ କରିଚାଲିଲାଣି ଲିଭର ଡିଜିଜ୍, ତ ଲିଭର ଟ୍ରାନ୍ସପ୍ଲାଣ୍ଟ ସେମିତି ତ ବହୁତ।
ନାଇଁ, ଲିଭର ଟ୍ରାନ୍ସପ୍ଲାଣ୍ଟ ବହୁତ ଗ୍ରୋ କଲାଣି। ଆଗ କାଳେ ବହୁତ ହେଉନଥିଲା।
ଓକେ।
ଆଜିକାଲି ଏଭ୍ରି ଅଦର ସେଣ୍ଟରରେ ଲିଭର ଟ୍ରାନ୍ସପ୍ଲାଣ୍ଟ, ଆମ ଓଡ଼ିଶାରେ ବି ଦୁଇ ତିନିଟା ସେଣ୍ଟରରେ ଆମେ ଇନ୍ ହାଉସ୍ ଷ୍ଟାର୍ଟ ହେଇନି, କିନ୍ତୁ ବାହାରୁ ଆସିକିନା ବି ଏଇଠି ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ଷ୍ଟାର୍ଟ କଲୁଣି। ଲିଭର ଟ୍ରାନ୍ସପ୍ଲାଣ୍ଟ ଆଗରୁ ବହୁତ କମ୍ ଥିଲା। ଆଗରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଆମେ ଭାବୁଥିଲେ କିଛି ବି ହେଇପାରେନି। ଇଟ୍ସ ମାନେ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ୱିଥ୍ ଏ ଟ୍ରାନ୍ସପ୍ଲାଣ୍ଟ। ମୋ ନିଜର ବହୁତ ସାରା ପେସେଣ୍ଟ ଅଛନ୍ତି with a transplant liver, those are doing very fine ଆଉ ବହୁତ ଭଲରେ ଅଛନ୍ତି and they are having a good lifestyle maintain କରୁଛନ୍ତି। ତ liver transplant is not It's technically challenging, ବହୁତ ସାରା ଇସ୍ୟୁଜ୍ ଥାଏ, ମାନେ ଗୋଟେ କମିଟି ବସାଯାଏ, କିଏ ଫ୍ୟାମିଲି ଡୋନର ଦେବ। ହଁ, ମେଜର ଆମର ପ୍ରୋବ୍ଲେମ୍ ଥାଏ ଫାଇନାନ୍ସେସ୍।
ହଁ, କେତେ ଖର୍ଚ୍ଚ ହୁଏ ଗୋଟେ
ହଁ, ଖର୍ଚ୍ଚ generally 25-30 lakhs around ଆସେ। ଯଦି ସେ ଖର୍ଚ୍ଚଟା କମିକିନା 10 ଲାକ୍ସ ପାଖାପାଖି ଆସିଗଲା, ତ ଟ୍ରାନ୍ସପ୍ଲାଣ୍ଟ ରେଟ୍ ବହୁତ ଅଧିକା ବଢ଼ିଯିବ। ତ because ଆମର ସମସ୍ତଙ୍କର, ଏସ୍ପେଶାଲି ଆମ ରିଜନରେ ଓଡ଼ିଶାରେ, ମାନେ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଏତେ ଅଧିକା ନଥାଏ, ସେଥିପାଇଁ ଟ୍ରାନ୍ସପ୍ଲାଣ୍ଟ କରିହୁଏନି। ଇନଫ୍ୟାକ୍ଟ ଯେଉଁ ଆମର ଯେଉଁ ହେଲ୍ଥ ସ୍କିମ୍ ଥିଲା BSKY କି ଆୟୁଷ୍ମାନ, ସେଥିରେ ବି ଲିଭର ଟ୍ରାନ୍ସପ୍ଲାଣ୍ଟ ମୋଷ୍ଟଲି ସପୋର୍ଟ ଅଛି।
ଓକେ।
ତ ମୋଷ୍ଟ ପ୍ରୋବାବଲି ଲିଭର ମାନେ ଯେଉଁ ଗୋଟେ patient with hopeless condition with liver cirrhosis, ascites, ଆଗକାଳେ ଆମେ 10-15 ବର୍ଷ ତଳେ ଆମେ ଦେଖୁଥିଲୁ, ତୁ ବାବା ଘରକୁ ନେଇଯାଅ, ବେଶୀ କିଛି ଇଏ ନାହିଁ, ଘର ଲୋକ ପାଖରେ ରହିକିନା ତାପରେ ସେ ଯାହା ହବ ହବ।
କରିହବନି।
କିନ୍ତୁ ଆଜିକାଲି treating to the last, because ଆମ ଲିଭର ଟ୍ରାନ୍ସପ୍ଲାଣ୍ଟ ଅଛି, ଲିଭର ଡାୟାଲିସିସ୍ କି ପ୍ଲେକ୍ସ ହେଲା ଆମେ କରିପାରୁଛେ, ବହୁତ ସାରା ଜିନିଷ କରିପାରୁଛୁ ଯେଉଁଟାକି to prolong the life span of a patient. ଆଉ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ଠିକ୍ ଠାକ୍ ହେଲା, ତ ଅବଭିୟସଲି ତାର ଗୋଟେ he will get a new life. 10-15 ବର୍ଷ ଯାକେ, ମାନେ ଯେତିକି ହେଉଛି ଆରାମସେ ସେ ସର୍ଭାଇଭ୍ କରିପାରିବ।
Okay.
Technically Yes, technically challenging ଅଛି, ଫାଇନାନ୍ସିଆଲ ଇସ୍ୟୁଜ୍ ଅଛି, ଲଜିଷ୍ଟିକ୍ସ ଇସ୍ୟୁ ଅଛି, କିଏ ଡୋନେଟ୍ କରିବେ ଇସ୍ୟୁଜ୍ ବହୁତ ସାରା ଅଛି, ସାଇକୋସୋସିଆଲ ଇସ୍ୟୁ ଅଛି। ଗୋଟେ ଆକ୍ଟିଭ୍ ଡ୍ରିଙ୍କରକୁ କେବେ ତୁମେ ଟ୍ରାନ୍ସପ୍ଲାଣ୍ଟ କରିପାରିବ, କାରଣ ତୁମେ ଟ୍ରାନ୍ସପ୍ଲାଣ୍ଟ କର ତ ପୁଣି ଡ୍ରିଙ୍କ କରିକିନା ସେ ଇଏ କରିଥିବ। ତ ବହୁତ ସାରା ଜିନିଷ ଅଛି। କିନ୍ତୁ ଆଇଡ଼ିଆଲ କ୍ୟାଣ୍ଡିଡେଟ୍ ଯଦି ଆମେ ଠିକ୍ସେ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁ, it's a very good solution, we are giving a life to a patient.
Hopeful ଯେ ଜଲ୍ଦି ଜଲ୍ଦି ଏଇ ଜିନିଷ ଗୁଡ଼ା ଠିକ୍ ହଉ, ଲୋକ ବହୁତ ଭଲ ହୁଅନ୍ତୁ। ସାର୍, ମୋର ଲାଷ୍ଟ ପଏଣ୍ଟ, ବହୁତ ଗୁଡ଼ା ଡିସ୍କସନ୍ ପରେ, what is a genuine food habit? ଗୋଟେ ଲୋକ କୋଉ କୋଉ ନ୍ୟୁଟ୍ରିଏଣ୍ଟସ୍ ଦିନକୁ ନେବା କଥା ଟୁ, ମାନେ ଏକଦମ ସାଇଣ୍ଟିଫିକ୍ ଆପଣଙ୍କ ଲାଙ୍ଗୁଏଜରେ, କେତେ ପରସେଣ୍ଟ କାର୍ବସ୍ ବା କେତେ ପ୍ରୋଟିନ୍ ନେଲା, କେତେ ଫାଇବର ନେଲା, କେତେ ଅଲଗା ମଲ୍ଟି ଇଏ ନେଲା, ଆଉ ଦିନ ସାରାରେ କେମିତି ହେଲେ ଗୋଟେ ଆଇଡ଼ିଆଲ ମିଲ୍ଟେ ହେଇପାରିବ ଜଣେ ସେଇ ହିସାବରେ ପ୍ଲାନ୍। ଏଇ ବିଷୟରେ ଆମେ ଆଉ ଗୋଟେ ବଢ଼ିଆ ଭିଡ଼ିଓ କରିବାର ଅଛି, ବଟ୍ ଜଷ୍ଟ ମୁଁ ଟଚ୍ କରିକି ଯିବାକୁ ଚାହୁଁଛି।
ନାଇଁ, ଆକ୍ଚୁଆଲି ମୁଁ ତ ମୋ ପେସେଣ୍ଟମାନଙ୍କୁ ବି କହେ, ସେମିତି କିଛି ଆଇଡ଼ିଆଲ କିଛି ନଥାଏ। ଏଇଟା ମାପ, ଏଇଟା ମୋର ଏତିକି କେତେ କାର୍ବୋହାଇଡ୍ରେଟ୍ ଅଛି, ପ୍ରୋଟିନ୍, ଏଇଟା is not technically or it is not practically feasible.
Okay.
ମୁଁ ତ କହେ, ଆମ ଓଡ଼ିଆ ଘର ଆଗକାଳ ଆମ ମାନେ ମା ମାନେ, ଆମ ବୋଉମାନେ ଯେମିତି ଆମ ଖାଇବାକୁ ଦେଉଥିଲେ, ମୋ ବୋଉ ରାନ୍ଧିକିନା ଯାହା ବି ଖାଇବାକୁ ଦେଉଥିଲେ, that is an ideal nutrition for us.
Okay.
ଭାତ ହେଲା, ତା ଦେହରେ ଶାଗ ଥିବ, ପନିପରିବା ଥିବ, ଡାଲି ଥିବ, କେବେ ଗୋଟେ ମାଛ ହେଲା କି ଅଣ୍ଡା ହେଲା କି ଚିକେନ୍ ହେଲା, ସବୁ ମାନେ ଆମ ଓଡ଼ିଆ ଘର ଖାଇବା is the ideal ଖାଇବା।
ଓକେ।
କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏକ୍ସେସ୍ ଅଫ୍ ଏଭ୍ରିଥିଙ୍ଗ ଆଉ ଆମ ଯେଉଁ junk food, fast food, adaptation of the western lifestyle, influenced ହେଇଯିବା। ଆଉ ଗୋଟେ ହେଉଛି, ଦୁଇଟା ମୁଁ ଏନିମି କହିଛି, ଗୋଟେ ତ ହେଲା ଆଲକୋହଲ, ତାପରେ ଆଉ ସେକେଣ୍ଡ ହେଉଛି ସୁଗର, ତା ସାଙ୍ଗରେ ଅଲଗା ସବୁ junk food, fast food, pizza, burger, ଯେତେ ସବୁ ପ୍ରିଜର୍ଭେଟିଭ୍, ଏମିତି ହଁ ସଫ୍ଟ ଡ୍ରିଙ୍କ, ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଆଉ ଗୋଟେ ସୁଗର, କୋଲ୍ଡ ଡ୍ରିଙ୍କସ୍, ସେଇ ସୁଗର।
କୋଲ୍ଡ ଡ୍ରିଙ୍କସ୍ ତ ପିଲାମାନଠୁ ବି ଷ୍ଟାର୍ଟ କରି ଏବେ ଛୋଟ ପିଲାଙ୍କ ମଧ୍ୟ ଓବେସିଟି ଆଉ ଫ୍ୟାଟି ଲିଭର ରୋଗ ହେଉଛି because of cold drinks. ସେମାନେ ଏମ୍ଟି କ୍ୟାଲୋରି ଖାଲି, they are consuming only calories, sugar ଅଛି, ତ ସେଇଟା ବି is also potentially as dangerous as alcohol, especially ଛୋଟ ପିଲାମାନଙ୍କ ପାଇଁ।
ହୁଁ ହୁଁ ହୁଁ
ତ ଏଇ ସବୁ ଯେଉଁ ବାହାର ଜିନିଷ ସବୁ ଯେତେ ସବୁ ହେଲା, ଯେଉଁ କଲରିଂ ଏଜେଣ୍ଟସ୍ ପଡ଼ୁଛି, that is all carcinogenic. Preservatives ଯାହା ପଡ଼ିଲା, କଲରିଂ ଯାହା ପଡ଼ିଲା, ବାସି ଜିନିଷ ଦିଆ ହେଉଥିବ, ଷ୍ଟେଲ୍ ଫୁଡ଼୍ ଦିଆ ହେଉଥିବ, ଇନଫେକ୍ସନ୍ ହେଉଥିବ, ଇଏ ହେଉଥିବ। ତ ସେଇଗୁଡ଼ା ସବୁ ଜେନେରାଲି ଆମକୁ କାଢ଼ିଦେବାର ଅଛି, ଆଲକୋହଲ କାଢ଼ିଦେବାର ଅଛି, ସୁଗର କମେଇବାର ଅଛି, ହେଲା।
କାଢ଼ିଦେବାର ଅଛି।
ଆଉ ନର୍ମାଲି ଭାତ, ଡାଲି, ସନ୍ତୁଳା, ମାଛ, ମାଂସ ଯେମିତି ଆମେ ଘରେ ରୋଷେଇ କରି ଖାଉ, that is an ideal meal. ତମେ ଗଣିବାର ହିସାବ ନାହିଁ ମୁଁ ଏତେ କ୍ୟାଲୋରି ଖାଇବାର ଅଛି, ଏତିକି ଇଏ କରିବାର ଅଛି, ଏଇଟା ଖାଇବାର ଅଛି।
ଓକେ।
ହଁ, ଅନଲେସ୍ ଆଣ୍ଟିଲ୍ ତମେ ବଡି ବିଲ୍ଡ କରୁଛ, କମ୍ପିଟିସନ୍ ଯିବାରେ, ଅନଲେସ୍ ଆଣ୍ଟିଲ୍ ଆଥଲିଟ୍ ବିରାଟ କୋହଲି ଅଛ।
ଘର ଖାଦ୍ୟ।
କିନ୍ତୁ ଫର୍ ଏ ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ନର୍ମାଲି ଯେତିକି ଖାଉଛୁ ଖାଉ। ହଁ, ଯଦି ତମେ ଓବିସ୍ ଅଛ, ଫ୍ୟାଟି ଲିଭର ଅଛି, ଓବିସ୍ ଅଛ, ପେଟ ବଡ଼ ଅଛି, ତାହେଲେ ଟ୍ରାଏ କର କ୍ୟାଲୋରି କମେଇବା ପାଇଁ। ପ୍ରୋଟିନ୍ସ ଯେତିକି ଖାଇବା କଥା ଖାଅ ଆଡିକ୍ୱେଟଲି, ଫାଇବର୍ସ ମାନେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସରେ ମିଳେ, ଆଉ ଫ୍ୟାଟ୍ ବି ହାଲକା ଯେତିକି ତେଲ ଆଉ ମସଲା ଯାହା ଘରେ ରୋଷେଇ ହେଉଛି ସେତିକି ଖାଇପାର। କ୍ୟାଲୋରି ମାନେ କ୍ୟାଲୋରି କମେଇବା ପାଇଁ ଟ୍ରାଏ କର। କ୍ୟାଲୋରି ମାନେ କାର୍ବସ୍, କାର୍ବୋହାଇଡ୍ରେଟ୍, ମାନେ ଭାତ ହେଲା, ରୁଟି ହେଲା କି ଏନି ମିଠା ହେଲା, ସୁଗର ହେଲା, ସେଇ ସବୁ ଜିନିଷ କମେଇ ଦେଲେ ଅଟୋମେଟିକାଲି ତମ ଫ୍ୟାଟି ଲିଭରଟା। ହଁ, ତା ସାଙ୍ଗରେ you have to exercise, lifestyle ମାନେ ଯେଉଁ exercise, 1 hour of physical activity, it can be anything, gym ଯାଅ, ୱାକ୍ କର, ରନିଂ କର, ସାଇକ୍ଲିଂ କର, ସୁଇମିଂ କର, କିଛି ନାହିଁ, ଏନି କି ବ୍ୟାଡ଼ମିଣ୍ଟନ ଖେଳ କି ଯାହା ବି, ଗୋଟେ ଘଣ୍ଟା ଫିଜିକାଲ ଏକ୍ସରସାଇଜ ଆଉ କ୍ୟାଲୋରି କମାଅ। ଆଉ ନର୍ମାଲି ଆମେ ଘରେ ଯାହା ରୋଷେଇ କରି ଖାଉଛୁ, that is a ideal diet. ଆଉ ବାହାର food, junk food, fast food ବନ୍ଦ କରିବାର ଅଛି। ଆଉ ତମେ ଖାତା ପେନ୍ ଧରିକିନା ତ ହିସାବ ଆମେ କରିପାରିବେନି କେତେ କ୍ୟାଲୋରି ଏଟା ନେବା, ସେଟା ନେବା, ହେଲା।
ନାଇଁ, ସାର୍।
ମୋ ପେସେଣ୍ଟ ମାନେ ପଚାରନ୍ତି, ଫ୍ୟାଟି ଲିଭର ଅଛି, ଆପଣ ତ କହୁଛନ୍ତି ଫ୍ୟାଟି ଲିଭର, ୱେଟ୍ ରିଡକ୍ସନ୍ କେମିତି କରାଯାଏ?
ଆଜ୍ଞା।
ମୁଁ କହିଲି, କ୍ୟାଲୋରି ଯଦି ତମର ଦେଖୁଛୁ ବହୁତ ଓବିସ୍ ଅଛନ୍ତି, ମୁଁ କହିଦେବେ ତମେ ଭାତ ଯେତିକି ଖାଉଛ ତା ଅଧା କରିଦିଅ। ଯଦି ଭୋକ ଲାଗିଲା ତମେ ଫ୍ରୁଟ୍ସ ଭେଜିଟେବଲ୍ସ ବଢ଼େଇ ଦିଅ, ସାଲାଡ଼ ବଢ଼େଇ ଦିଅ। ତ ଆଉ ସେଇଟା ଗୋଟେ ଦିନ 2-3 ଦିନ ଲାଗିବ ଭୋକ, ତାପରେ ଆଡାପ୍ଟେସନ୍ ହେଇଯିବ। ଏବେ ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ଆସିଛି, ଆମେ ଯେଉଁମାନେ ପାରିବେ ପ୍ରୋଲଙ୍ଗ ପିରିୟଡ଼ ଅଫ୍ ଫାଷ୍ଟିଂ ବି କରିପାରିବେ, ଯେଉଁଟା ଆଗ କାଳରେ ଆମ ପୁରୁଣା ମାନେ ଋଷିମୁନି ମାନେ କରୁଥିଲେ, ପ୍ଲସ୍ ଆଗ ଆମ ପୁରାତନ କାଳରେ ବି କରୁଥିଲେ, ଫାଷ୍ଟିଂ କରୁଥିଲେ, ଯେଉଁଟାକି ଏବେ ୱେଷ୍ଟର୍ଣ୍ଣ ଇଏରେ ଗୋଟେ ଫ୍ୟାଟ୍ କରିକିନା ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି। Only in our old କଲଚରରେ ହିଁ ଏଗୁଡ଼ା ଅଛି ଆମର ଫାଷ୍ଟିଂ କରିବା ଗୋଟେ ଦିନ।
ସାର୍, ମୁଁ ମାନେ ପ୍ରାକ୍ଟିକାଲି ମୋ ଲାଇଫରେ ଏଇଟା ହେଇଛି ସାର୍। ମୁଁ ଏକ୍ସରସାଇଜ ତ କରିବା ଷ୍ଟାର୍ଟ କରିଥିଲି, ଫୁଡ୍ ହ୍ୟାବିଟ୍ସ ଆପଣ ଯାହା ଯାହା କହିଲେ ଟୋଟାଲି ମାନେ ସବୁ ପ୍ରକାର ଜିନିଷ ମାଇନସ୍ କରିଦେଇଛି, and I do have lunch and ଇଭିନିଂରେ ଗୋଟେ ଫ୍ରୁଟ୍।
ହୁଁ
ତାପରେ ପୁରା ମୋର ଉପବାସ ରୁହେ।
ହୁଁ ହଁ
ନେକ୍ସଟ ଡେ ଆଫ୍ଟର ଏକ୍ସରସାଇଜ, ସକାଳ ଏକ୍ସରସାଇଜ, ମୁଁ 9ଟା ବେଳକୁ ପୁଣି ବ୍ରେକଫାଷ୍ଟ କରେ।
ହଁ
ଏଇଟା ଗୋଟେ ସାଇକେଲ ହେଇ ଆଣ୍ଡ I feel, ମୋତେ ଲାଗୁଛି ମୋର 10 ବର୍ଷ ଏଜ୍ କମିଯାଇଛି।
ହଁ
ମୋତେ ଆପଣ ଆଜିଠୁ 5 ବର୍ଷ ତଳେ ଦେଖିଥିଲେ ମୁଁ କେମିତି ଥିଲି, ଏବେ ମୋତେ ଲାଗେ ଯେମିତି ମୁଁ ଯେକୌଣସି କାମ ପୁଣି ଆକ୍ଟିଭଲି କରିଦେବି।
ହଁ ହଁ ହୁଁ
Still I am trying to get more fitter, weight ଆହୁରି କମେଇବା ପାଇଁ, But this has happening.
ହୁଁ exactly.
ଆଉ ମୁଁ ଜାଣିଛି ଯଦି ଯେକୌଣସି ଲୋକ ଏଇଟାକୁ ଟ୍ରାଏ କରେ, ତାଙ୍କୁ ବେନିଫିଟ୍ ତ ଡେଫିନେଟଲି ମିଳିବ।
ହଁ, ଅବଭିୟସଲି ହବ। ନାଇଁ, ଆକ୍ଚୁଆଲି ଆମେ ଓଭର the period ଏତେ ଫ୍ୟାଟ୍ ଆକୁମୁଲେସନ୍ କରୁଛୁ। ଫ୍ୟାଟ୍ ମାନେ ଆମେ କହୁଛେ ଖାଲି ତେଲ ଜିନିଷ କି ନନଭେଜ୍ ଖାଇକିନା ଫ୍ୟାଟ୍। ଫ୍ୟାଟ୍ ହେଉଛି କାର୍ବୋହାଇଡ୍ରେଟ୍ସ ଅଧିକା ଖାଇକିନା।
କାର୍ବୋହାଇଡ୍ରେଟ୍ସ, ରାଇଟ୍।
ତ ଆମ ଭଗବାନ ବନେଇଛନ୍ତି ସେଇଭଳିଆ, ମାନେ ଆମ ବଡ଼ିରେ ଫ୍ୟାଟ୍, ଏକ୍ସେସ୍ ଫ୍ୟାଟ୍ଟା ଆମେ ଲିଭର ଆଉ ଅଲଗା ଅର୍ଗାନ ସବୁ ଡିପୋଜିଟ୍ କରି ରଖିଥାଉ। Because ବେଳେବେଳେ କ'ଣ କି ଆମକୁ ଖାଇବାକୁ, ଆଗ କାଳ କଥା କହୁଛି, ଦୁର୍ଭିକ୍ଷ ପଡ଼େ, ଖାଇବାକୁ ମିଳେନି, ତ ନ ଖାଇକିନା ବି ଲୋକମାନେ 5 ଦିନ 10 ଦିନ ଯାକେ ସର୍ଭାଇଭ୍ କରିଛନ୍ତି କିଛି ନ ଖାଇକିନା ବି, because ତାଙ୍କର ଅଲରେଡ଼ି ବଡ଼ିରେ ଫ୍ୟାଟ୍ ରଖା ହେଇଥିଲା ଫର୍ ଏମର୍ଜେନ୍ସି ସିଚୁଏସନ୍।
ହୁଁ ହୁଁ କିଛି ହେବନି, ରଖିଥାଏ।
କିନ୍ତୁ ଆଜିକାଲି କେବେ ବି ସେମିତି ସିଚୁଏସନ୍ ଆସୁ, ଯେତେ ଗରିବ ବି ହେଇଥାଉ, ସେ କ'ଣ ବିନା ଖାଇକିନା କେବେ ରହିପାରିବ?
ହୁଁ।
ତ ଆମେମାନେ କ'ଣ ଖାଇ ଚାଲିଛେ, ଖାଇ ଚାଲିଛେ, ଖାଇ ଚାଲିଛେ, ଫ୍ୟାଟ୍ ଆକୁମୁଲେସନ୍ କରି ଚାଲିଛେ, କରି ଚାଲିଛେ, କରି ଚାଲିଛେ, ତ ସେ ଲିଭରଟା ଧୀରେ ଧୀରେ କରି ଖରାପ ହେଇ ଚାଲିଛି। ତାକୁ କମେଇବା କେମିତି? ପୁଣି ସେ ପୁରୁଣା ଜମାନାକୁ ଯିବାକୁ ପଡ଼ିବ, ନିଜେ ଆମକୁ ଫାଷ୍ଟିଂ କରିବାକୁ ପଡ଼ିବ, ନିଜେ କ୍ୟାଲୋରି କମେଇବାକୁ ପଡ଼ିବ, ଏକ୍ସରସାଇଜ ଅଧିକା କରିବାକୁ ପଡ଼ିବ। ସେମିତି କଲେ ଆମେ ମାନେ ଠିକ୍ ରହିପାରିବା।
ଗ୍ରେଟ୍ ସାର୍। ମାନେ ଆଜିର ପଡ଼କାଷ୍ଟ ଏଇଠି ଏଇ ଲାଷ୍ଟ ଟପିକଟା ମୁଁ ଭାବୁଛି ସମସ୍ତଙ୍କ ଲାଇଫ୍ ସାଙ୍ଗରେ କନେକ୍ଟେଡ୍, ସ୍ପେଶାଲି ସମସ୍ତଙ୍କ ଫ୍ୟାମିଲିରେ ବି ଏଇ ଜିନିଷଟା ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ କ୍ୟାଲୋରି କିଛି ବହୁତ କନସିୟସ୍ ହେବା ଦରକାର ନାହିଁ, ନିଜ ଲାଇଫ୍ର ଡେ ଟୁ ଡେ ଲାଇଫ୍ରେ ଆମ ଓଡ଼ିଆ ଘରର ଯେଉଁ ଖାଦ୍ୟ ସେଇଟା ହିଁ ସଫିସିଏଣ୍ଟ। ଠିକ୍ ଠାକ୍ ଟାଇମ୍ରେ ଖାଅ, ଟିକେ କ୍ୟାଲୋରି କମେଇ ଦିଅ, ଟିକେ ଆମର କାର୍ବସ୍ ଗୁଡ଼ା ଟିକେ କମ୍ କରିକି ପ୍ରୋଟିନ୍, ଫାଇବର, ସବଜି, ଫ୍ରୁଟ୍ସ ଏଗୁଡ଼ା ଉପରେ ଫୋକସ୍ କର। ହୋପଫୁଲ୍ ଯେ ସମସ୍ତେ ଭଲ ରହିବେ, ସମସ୍ତଙ୍କ ଦେହ ଭଲ ରହିବ। Thank you very much, sir, for giving your time. ଏତେ ବିଜି ସିଡ୍ୟୁଲ୍ ଭିତରେ ଲେଟ୍ ନାଇଟ୍ ଆଜି ସୁଟିଂ ହେଉଛି, ସେଇଥିପାଇଁ। ଏହା କହିକି ଆଜିର ଏଇ ପ୍ରୋଗ୍ରାମ୍ ମୁଁ ଏଇଠି ସାରିବାକୁ ଚାହିଁବି। ଆଉ ଆପଣମାନେ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ, ନିଜର ନଲେଜ ବଢ଼ଉଥାନ୍ତୁ। ଓଡ଼ିଶା ଭଲ ରହିବ, ସୁସ୍ଥ ରହିବ, ସମସ୍ତେ ଭଲ ରହିବେ। ଏଇଟା ହିଁ ଆଇଭିର ପଡ଼କାଷ୍ଟର ଗୋଟିଏ ଚେଷ୍ଟା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଆଗକୁ ନିଜ ଫ୍ୟାମିଲିଜରେ ସେୟାର କରନ୍ତୁ, କ'ଣ ପାଇଁ ନା ଏଇ ନଲେଜ ରେଗୁଲାର ଜାଗାରେ ମିଳିବନି। ଏହା କହିକି ଆଜିର ପ୍ରୋଗ୍ରାମ ଏଠି ସାରୁଛି। ନମସ୍କାର, ଜୟ ଜଗନ୍ନାଥ।